ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ଇଂଲିଶର ସେଟ୍, କାରଣ ଇଂଲିଶ RI, ICDS, VAW ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଆଉ ଯଦି ଏବେରୁ ନ ପଢୁଛନ୍ତି, ହଇରାଣ ହେଇଯିବେ ଡିଅର। ସବୁ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଇଂଲିଶ। ଚିନ୍ତା କରନ୍ତୁ, ଏଇ ଯୋଉ ଏକ୍ଜାମ ମାନେ ଆଗ RI, ICDS, VAW, ଆଉ ଟାଇମ୍ ନାହିଁ, ମାସେ ବି ଟାଇମ୍ ନାହିଁ। ଯଦି ଏବେରୁ ନ ପଢିବା, ପୁରା ନ ପଢିବେ, ପାରିବେ ନାହିଁ। ମୁଁ ଏ ସେଟ୍ ସବୁ ଏମିତି ସେଇ ଟାଇପର ବନେଇଛି, ଯୋଉଟା ପ୍ରିଭିୟସ୍ ଯୋଉ ଟାଇପର ପଡୁଛି କ୍ୱେଶ୍ଚନ, ମାନେ ପୁରା ଏକଦମ ଯୋଉ ଯୋଉ ଚାପ୍ଟରରୁ କ୍ୱେଶ୍ଚନ ପଡୁଛି, ସବୁ ଚାପ୍ଟରରୁ କ୍ୱେଶ୍ଚନ ଉଠେଇଛି। ଟ୍ରାନ୍ସଲେସନ ବି ନେଇଛି, ଡାଇରେକ୍ଟ ଇନଡାଇରେକ୍ଟ ନେଇଛି, ସେଣ୍ଟେନ୍ସ କନଭରସେସନ ନେଇଛି, ସବୁ ପ୍ରକାର କ୍ୱେଶ୍ଚନ ନେଇଛି ପୁରା। ତେଣୁ ନିହାତି ଏ ସେଟ୍ ସବୁ ଦେଖିବେ, ନହେଲେ ପରୀକ୍ଷା ଆସିଲେ ଆଉ ଦେଖିଲେ ଡିଅର ପାରିବେ ନାହିଁ। କ୍ଲିୟର? ତ ଚାଲନ୍ତୁ, ଟାଇମ୍ ଲସ୍ ନ କରି ଦେଖିବା। ଆଉ ବହୁତ ବଢିଆ ସେ କ୍ୱେଶ୍ଚନ ଯେମିତି ପରୀକ୍ଷାରେ ସେଟ୍ ହଉଛି, ସେଇ ଟାଇପର କ୍ୱେଶ୍ଚନ ମୁଁ ସେଟ୍ କରିଛି ଡିଅର। ହେଲା, ମନ ଦେଇକି ଶୁଣିବେ, ନିଶ୍ଚିତ ସକ୍ସେସ୍ ହେବେ ଡିଅର। କ୍ଲିୟର? ହଁ, ଏଇ ହେଉଛି ବେଷ୍ଟ ଟାଇମ୍, ଆଉ ଆରମ୍ଭ କରିଦିଅନ୍ତୁ। ଦେଖନ୍ତୁ, ସିଲେକ୍ଟ ଦ ଏଡଜେକ୍ଟିଭ। ହଁ, ଜମା ଟେନସନ ନେବେନି, ଏକଦମ ଲାଷ୍ଟକୁ ଚାଲନ୍ତୁ। ୟାର ପିଡିଏଫ କେମିତି ପାଇବେ? ସବୁଠୁ ବଡ କଥା ହଉଛି, ଇଂଲିଶର ପୁରା ଏକଦମ ଲାଷ୍ଟ 7-8 ବର୍ଷର କ୍ୱେଶ୍ଚନ ମୁଁ ନିଜେ ସେଟ୍ କରିଦେଇଛି। ସେ ଇଂଲିଶର ଟେଷ୍ଟ ସବୁ ଦିଅନ୍ତୁ, ପ୍ରାକ୍ଟିସ କରନ୍ତୁ। ଯୋଉ କଣ କହିଲେ, ସବୁ ପିଡିଏଫ, ସବୁ ଟେଷ୍ଟ, ସବୁ ସବଜେକ୍ଟର ଟେଷ୍ଟ କେମିତି ଦେବେ କଣ, ଏକଦମ ଲାଷ୍ଟକୁ ଚାଲନ୍ତୁ, ବତେଇଦେବି। ଜମା ନିଜେ ବସିକି ଲେଖା ଲେଖି ଟାଇମ ଲସ୍ କରିବେ ନାହିଁ, ମୁଁ ଅଛି ଆପଣମାନଙ୍କ ସହିତ। କ୍ଲିୟର ଡିଅର? ଦେଖନ୍ତୁ question, select the adjective that is incorrectly used in the following sentence. ଏଇ ଯୋଉ କ୍ୱେଶ୍ଚନ ଅଛି, ଏ କ୍ୱେଶ୍ଚନ ର କୋଉ କୋଉ ଜାଗାରେ କି ଆଡଜେକ୍ଟିଭ ଅଛି ଆଉ ସେ ଆଡଜେକ୍ଟିଭ ଭିତରୁ କୋଉ ଆଡଜେକ୍ଟିଭ ଟା ଭୁଲ ମାନେ କଣ କହିଲେ ୟୁଜ ହେଇଛି, କଥା ଏଇଆ। The playful cat chased the red ball across the smooth floor, its tail twitching happy. ଗୋଟେ ଖେଳୁଆଡ଼ ଏଇ ଯୋଉ କଣ କହିଲେ କେଟ୍ ବିରାଡ଼ିଟେ, ସିଏ ବଲକୁ ଚେଞ୍ଜ କରୁଛି, ମାନେ ବଲକୁ ଗୁଡେଇ ଗୁଡେଇ ଖେଳୁଛି ଫ୍ଲୋର ଉପରେ, ବୁଝିଲେ କି ନାଇଁ? ତ ୟା ଭିତରୁ କୋଉଟା ଭୁଲ ଅଛି, କୋଉଟା ଏଡଜେକ୍ଟିଭ ଥିବ ଆଉ ଭୁଲ ଥିବ? ଦେଖନ୍ତୁ ନା, ପ୍ଲେଫୁଲ ଗୋଟେ ହଉଛି ଏଡଜେକ୍ଟିଭ, ମୁଁ କହିବି ଠିକ ଅଛି। ଆଉ ଗୋଟେ ଏଡଜେକ୍ଟିଭ କଣ ନା ରେଡ ଗୋଟେ ଏଡଜେକ୍ଟିଭ। ଏଡଜେକ୍ଟିଭ ଡିଅର କଣ କି? ଯିଏ ନାଉନ ଆଉ ପ୍ରୋନାଉନ କୁ ବିଶେଷିତ କରେ ବା ଏକ୍ଜାଗରେଟ କରେ ବା ତା ବିଷୟରେ କିଛି ଏକ୍ସଟ୍ରା ଇନଫର୍ମେସନ ଦିଏ, ସିଏ ହଉଛି ଏଡଜେକ୍ଟିଭ। ଆପଣ ମାନେ ଜାଣିଛନ୍ତି। କ୍ଲିୟର? ଆଚ୍ଛା, ତାହେଲେ କେବଳ କୋଉ ଭଳିଆ ବଲ୍ ନା ରେଡ ବଲ୍, ତେଣୁ ଏଇ ଏଡଜେକ୍ଟିଭ ଠିକ ଅଛି। ମୁଁ କହିବି କୋଉ ଭଳିଆ କେଟ୍, କହିବେ ପ୍ଲେଫୁଲ କେଟ୍। ମୁଁ କହିବି ଆରେ ହେପି, ଇଏ ବି ଗୋଟେ ଏଡଜେକ୍ଟିଭ ନା? ଇଏ କାହାକୁ ମାନେ କଣ କହିଲେ କାହା ବିଷୟରେ ବିଶେଷିତ କରୁଛି, କାହାକୁ ବେଶୀ ମାନେ ଏକ୍ଜାଗରେଟ କରୁଛି ନା ଟୁଇଚିଂ। ଟୁଇଚିଂ ମାନେ ଯୋଉ ବିରାଡି ତା ଯୋଉ ଲାଙ୍ଗୁଡକୁ ହଲେଇ ହଲେଇକି ଯୋଉ ବୁଲେନି, ତ ସେଇଆ ହଉଛି କଥା। ତେଣୁ ଟୁଇଚିଂ ଗୋଟେ ହଉଛି କଣ ରେ ନା ସିଏ ହଉଛି ଗୋଟେ ଭାର୍ବ। ତେଣୁ ଭାର୍ବକୁ ଯିଏ ବିଶେଷିତ କରେ ବା ଭାର୍ବ ବିଷୟରେ ଏକ୍ସଟ୍ରା ଇନଫର୍ମେସନ ଦିଏ, ସେ ଏଡଭାର୍ବ ଦରକାର ଡିଅର। ତେଣୁ ମୋର ମୋଟ ଉପରେ କହିବାର କଥା ଏଇଆ, ଏଟା ଗୋଟେ ଏଡଜେକ୍ଟିଭ ଦରକାର ନାହିଁ ଆମକୁ। ଏଇ ହେପିର ଏଡଭାର୍ବ ପଦଟା କଣ ନା ହେପିଲି। ହେପିଲି। କ୍ଲିୟର? ବୁଝିପାରୁଛନ୍ତି ନା ମୁଁ କଣ କହୁଛି? ବାସ୍, ଏଇଟା ଗୋଟେ କଣ ନା ଏଡଭାର୍ବ, ADV। ତେଣୁ ଅପସନ ନମ୍ବର 3 ହଉଛି ରାଇଟ୍ ଅପସନ। ମିନିଂ ସହିତ କାହିଁକି ହେଲା ବୁଝନ୍ତୁ। ଖାଲି କ୍ୱେଶ୍ଚନ ଗୋଟେ କ୍ୱେଶ୍ଚନ ଗୋଟେ ଆନ୍ସର କଲେ କିଛି ମୂଲ୍ୟ ନାହିଁ, କାରଣ ପରୀକ୍ଷାରେ କଣ ପଡିବ ଆପଣ ଜାଣିନାହାନ୍ତି, କିନ୍ତୁ କନସେପ୍ଟ ତ ଏଇଆ ରହିବ ନା। ତେଣୁ ମନ ଦେଇକି ଶୁଣିବେ ଟିକେ। କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା, ସବୁକୁ ଡିଟେଲରେ ଡିସ୍କସନ କରି କରି ଯିବା। ଦେଖନ୍ତୁ ତ, ଦେଖିଲେ କ୍ୱେଶ୍ଚନ ହଉଛି select the most appropriate synonym of the word. ଆଚ୍ଛା, ଇଲୋକ୍ୱେଣ୍ଟର ୟାର ସିନୋନିମ ୱାର୍ଡ ବାଛନ୍ତୁ। କ୍ଲିୟର? ଆଚ୍ଛା, ୟା ମିନିଂ କଣ? ଆଗେ କ୍ୱେଶ୍ଚନ ବାଛିବା ପୂର୍ବରୁ ସିନୋନିମ କହୁ କି ଆଣ୍ଟୋନିମ କହୁ, ତା ମିନିଂ ଜାଣିଥିବା ଦରକାର। ତେଣୁ ଇଲୋକ୍ୱେଣ୍ଟର ମିନିଂ କଣ ରେ ନା ମିନିଂ ଏଇଆ, ମନ ଦେଇକି ଶୁଣନ୍ତୁ ଡିଅର, ଯେ ଯାହା ଯୋଉମାନଙ୍କ ପାଖରେ ଏବିଲିଟି ଥାଏ ପୁରା କ୍ଲିୟର ଆଉ ଫ୍ଲୁଏନ୍ସି ଜିନିଷ, ଗୋଟେ ଜିନିଷ ସ୍ପିଚ ଦେବେ କି ରାଇଟିଂ କରିବେ ପୁରା କ୍ଲିୟର, ବୁଝିଲେ କି ନାଇଁ? ତ ସେଇ ଜିନିଷର ବ୍ୟବହାର କରାଯାଏ। ଯେମିତିକି ability to express oneself, ବୁଝିଲେ କଣ ନା କ୍ଲିୟରଲି, that ମାନେ that may be a speech or it can be a writing, ଯୋଉଟା ବି ହଉ ପୁରା କ୍ଲିୟରଲି ହେଇଯିବ ଗୋଟେ ଜିନିଷ। ଆଚ୍ଛା, ୟାର ତାହେଲେ ସିନୋନିମ ୱାର୍ଡ କଣ? ଇଏ ଏକା ଭଳିଆ ୱାର୍ଡ ହଉଛି ଫ୍ଲୁଏଣ୍ଟ, ଯୋଉମାନଙ୍କ ପାଖରେ ଫ୍ଲୁଏନ୍ସି ଅଛି, ବୁଝିଲେ କି ନାଇଁ? ଆଚ୍ଛା, ଯେମିତି କି ୟାର ଇଭେନ୍ ଆଉ କିଛି ମୁଁ କହିଦଉଛି, ସୋ that ସବୁ ସେଟ୍ରେ ଏଇଭଳିଆ କିଛି କିଛି ଡିସ୍କସନ କରିଦେବି, ସୋ that ସବୁ ମାନେ ଲଗେଇ ହାତ ପୁରା ଏକଦମ କମ୍ପ୍ଲିଟ ହେଇଯିବେ। କ୍ଲିୟର? ଯେମିତିକି ଜାଣିଥିବେ, ୟାର ସିନୋନିମ ୱାର୍ଡ ହେଇପାରିବ ଆର୍ଟିକୁଲେଟ। ଆର୍ଟିକୁଲେଟ ସବୁ ଗୁଡାକ ଯୋଉଗୁଡାକ ପରୀକ୍ଷାରେ ପଡେ ସେଇଗୁଡାକ ମୁଁ କହୁଛି, ବୁଝିଲେ? ସେମିତି ତ ହଜାର ହଜାର ୱାର୍ଡ ଅଛି, କିନ୍ତୁ ଯୋଉଗୁଡାକ RI, ICDS ର ଦେଖନ୍ତୁ ପ୍ରିଭିୟସ ଇୟର ଉଠେଇକି ଯୋଉ ଟାଇପର କ୍ୱେଶ୍ଚନ ପଡେ, ମୁଁ ସେଇ ଟାଇପର ହିଁ ପୁରା ମାନେ କଣ କହିଲେ ମାନେ ପୁରା ଲଗାତାର ସେଇ ଟାଇପର ହିଁ ଡିସ୍କସନ କରେଇବି ଆଉ ପଢେଇବି। ତେଣୁ ମନ ଦେଇକି ଶୁଣୁଥିବେ। ଆର୍ଟିକୁଲେଟ ରହିଲା, ସେଭଳିଆ ମନେ ରଖିଥିବେ, ଯେମିତିକି ଯୋଉମାନଙ୍କର ଏକ୍ସପ୍ରେସିଭ, କ୍ଲିୟର? ଆଚ୍ଛା, ପରସୁଏସିଭ, ପରସୁଏସିଭ ଯଦି ସିନୋନିମ୍ ୱାର୍ଡ ପଡୁଛି, ଏଗୁଡ଼ା ସବୁ ମାରିକି ଆସିବେ। ଯେମିତି ଜାଣିଥିବେ ସିଲଭର ଟଙ୍ଗ, ସିଲଭର ଟଙ୍ଗ, ଏସବୁ ହଉଛି କ'ଣ ନା ଇଲୋକ୍ୱେଣ୍ଟର ସିନୋନିମ୍ ୱାର୍ଡ। କ୍ଲିୟର? ପ୍ରୋନାଉନ୍ସିଏସନ ଉପରକୁ ଯିବେନି, ମନ ଦେଇକି ଶୁଣି ଚାଲନ୍ତୁ ଡିଅର। ଦେଖନ୍ତୁ ତ, ଦେଖନ୍ତୁ, କ୍ୱେଶ୍ଚନ ହଉଛି, select the option that express the given sentence in active voice. ବୁଝିଲେ କି ନାଇଁ? ତା ମାନେ କହିବାକୁ ଚାହୁଁଛି ଏଇଆ, ଏଇଟା ଅଲରେଡି ଲେଖା ହେଇଛି କ'ଣ ନା ପେସିଭ ଭଏସରେ ଲେଖା ହେଇଛି। ତାକୁ ସିଏ କହୁଛି ଆମେ ଆକ୍ଟିଭ ଭଏସ ଗୋଟେ ବାଛିବା। ତେଣୁ ଆକ୍ଟିଭ ପେସିଭ ଉପରେ question. A letter will be written by Amit. ବଡ ସିମ୍ପଲ କ୍ୱେଶ୍ଚନଟେ। କିଏ ଲେଖିଛି ଲେଟରଟା ନା ଅମିତ ଲେଖିଛି। ସବୁବେଳେ ମନେ ରଖିଥିବେ ଆକ୍ଟିଭ ପେସିଭ, ଧୀରେ ଧୀରେ ମୁଁ ଟପ୍ କରି କରି କ୍ୱେଶ୍ଚନ ଯିବି। ଆଚ୍ଛା, ସବୁବେଳେ ମନେ ରଖିଥିବେ ଯେ ଆକ୍ଟିଭ ଭଏସର ସବଜେକ୍ଟ ପରଫର୍ମ କରେ ଆକ୍ସନ। ମୁଁ ଲେଖିଦଉଛି ଯେ ଆକ୍ଟିଭ ଭଏସର କ'ଣ ହୁଏ ନା ସବଜେକ୍ଟ ପରଫର୍ମ, କ'ଣ ପରଫର୍ମ କରେ ରେ ନା ସବଜେକ୍ଟ ପରଫର୍ମ କରେ ଆକ୍ସନ, ଆକ୍ସନ ହେଲା କି ନାଇଁ? କିନ୍ତୁ ପେସିଭ ଭଏସର ଉଲ୍ଟା କରେ ନା ସବଜେକ୍ଟ କ'ଣ କରେ ନା ସବଜେକ୍ଟ ରିସିଭ କରେ ଆକ୍ସନକୁ, ସବଜେକ୍ଟ ରିସିଭ ଆକ୍ସନ। ବୁଝିହେଲାନି? ମୁଁ କହୁଛି ଶୁଣନ୍ତୁ। ଯେମିତି କି ମୁଁ କହିବି ଅମିତ। କ୍ଲିୟର? କହିବେ ସାର୍ ଅମିତ କ'ଣ? ମୁଁ କହିବି ଅମିତ will write, କ'ଣ ଲେଖେ ନା ଗୋଟେ ଲେଟର। ହେଲା କି ନାଇଁ? ଅମିତ ଗୋଟେ ଲେଟର ଲେଖେ। ତାମାନେ କ'ଣ ମାନେ ଲେଖିବ। ତାମାନେ ଅମିତ ଯୋଉ ଜିନିଷଟା ଆକ୍ସନ କରୁଛି କ'ଣ ନା ଲେଟର, ସିଏ କ'ଣ ପରଫର୍ମ କରୁଛି ଆକ୍ସନଟା। ତା ଉଲ୍ଟା ହେଇଯିବ କ'ଣ ନା ଏଠି ଦେଖନ୍ତୁ, ବାଇ ମାନେ କିଏ ରହୁଛି ଲାଷ୍ଟକୁ ନା ସବଜେକ୍ଟ। ତେଣୁ ସବଜେକ୍ଟଟା ରିସିଭ କରେ ପେସିଭ ଭଏସର। ତେଣୁ ୟାର ଠିକଟା ତ ଅପସନ ନମ୍ବର 3 ହେଉଛି ରାଇଟ୍ ଅପସନ। କିନ୍ତୁ ଶୁଣନ୍ତୁ, ଯେମିତିକି ଜାଣିଥିବେ ଏଇ ଟାଇପର ସେଣ୍ଟେନ୍ସରେ ଗୋଟେ ଫର୍ମୁଲା ଅଛି। ସେ ଫର୍ମୁଲାଟାକୁ ମନେ ଦେଇକି ଶୁଣିବେ, କାରଣ କ୍ୱେଶ୍ଚନ ହୁଏତ କେତେବେଳେ ଟଫ୍ ପଡ଼ିବ, ସେ ଫର୍ମୁଲାରେ ପକେଇକି କରିବେ। ଯେତେବେଳେ ଗୋଟେ ସବଜେକ୍ଟ ସହିତ ପ୍ଲସ୍ ଗୋଟେ ମଡାଲ ଭାର୍ବ ଥିବ, ମଡାଲ ମାନେ ଏଇ ଯୋଉ will, cell ଏଇ ଟାଇପର, ପ୍ଲସ୍ V1 form ଥିବ, ପ୍ଲସ୍ ଅବଜେକ୍ଟ ଥିବ, ତ ଏଟା ଆକ୍ଟିଭ ଫର୍ମରେ ଥାଏ। ତ ତାକୁ ଯେତେବେଳେ ପେସିଭ କରିବେ କ'ଣ ହବ ନା ସବୁବେଳେ କ'ଣ ଆକ୍ଟିଭର ପେସିଭକୁ ଯିବା ବେଳେ ସବୁବେଳେ ଅବଜେକ୍ଟଟା, ମାନେ ଏଇଟା ଯୋଉ ଅବଜେକ୍ଟ ଥିବ ସେଇଟା ସବଜେକ୍ଟ ମାନେ ଯୋଉ କ'ଣ କହିଲେ ପ୍ରଥମକୁ ପଳେଇ ଆସିବ। କ୍ଲିୟର? ଆଚ୍ଛା, ତେଣୁ ପ୍ରଥମେ ଯୋଉ ଯେମିତିକି ଏଇ ସେଣ୍ଟେନ୍ସ ଚିନ୍ତା କରନ୍ତୁ, ଅମିତ କ'ଣ? ଅମିତ ଗୋଟେ ସବଜେକ୍ଟ, ଇଏ ହଉଛି ଗୋଟେ ମଡାଲ ଭାର୍ବ, ଇଏ ହଉଛି କ'ଣ ରାଇଟ୍, ଇଏ ହଉଛି ଗୋଟେ ଭାର୍ବ V1, ହେଲା କି ନାଇଁ? ଆଉ ଲେଟର ହଉଛି ଗୋଟେ ଅବଜେକ୍ଟ। ତେଣୁ ସବୁବେଳେ କ'ଣ କହିଲି ନା ଏଇଭଳିଆ ଫ୍ରେମରେ ଥିବ, ତାକୁ ଆକ୍ଟିଭ ଯେତେବେଳେ କରିବେ ଅବଜେକ୍ଟଟା ଆଗେ ପଳେଇ ଆସିବ ଷ୍ଟାର୍ଟିଂକୁ। ତେଣୁ ଏଇ ଯୋଉ ଅବଜେକ୍ଟଟାକୁ ଆଗେ ନେଇ ଆସିବା। କ୍ଲିୟର? ତେଣୁ କ'ଣ ହବ ନା ଉଲ୍ଟାଟା ହବ। ତେଣୁ ପ୍ରଥମେ ରହିବ ଅବଜେକ୍ଟ। କ୍ଲିୟର? ମନ ଦେଇକି ଶୁଣୁଥିବେ, ଭାବିବେନି ହଁ ଇଜି କ୍ୱେଶ୍ଚନ, ଇଜି। ଧୀରେ ଧୀରେ ଯେତେବେଳେ ଟଫ୍ କରିବେ ଆଉ ଏ ଫର୍ମୁଲା କହିବି ନାହିଁ। ମଡାଲ, ତାପରେ ବି ବସେଇବେ, ତାପରେ ଯୋଉ V1 form ଥିବ ତାର V3 form, ମାନେ ୟାରି V3 form କରିବେ, ତାପରେ ପ୍ଲସ୍ ବାଇ କରିକି ସବଜେକ୍ଟ ଯେମିତି ଥିବ ସେମିତି ଆଣିକି ରଖିଦେବେ। ତେଣୁ ଇଏ ହଉଛି formula, subject plus modal verb plus V1 plus object ଥିବ ଆକ୍ଟିଭରେ, ତାକୁ ଉଲ୍ଟା କରିଦେବେ। କ୍ଲିୟର? ଆଚ୍ଛା, କିନ୍ତୁ ସବୁବେଳେ ମନେ ରଖିଥିବେ ଏଇ ଯୋଉ ଫ୍ୟୁଚର ଟେନ୍ସର କଣ୍ଟିନ୍ୟୁଅସ, ମାନେ କଣ୍ଟିନ୍ୟୁଅସ ଟେନ୍ସରେ ଆକ୍ଟିଭରୁ ପେସିଭ କରି ହୁଏ ନାହିଁ। କ୍ଲିୟର? ଆଚ୍ଛା, ମୁଁ ଜଣେଇବି, ସେ ଡିଟେଲରେ ଜଣେଇବି ମୁଁ। ଚାଲନ୍ତୁ ଆଗକୁ କହିବି। ଯଦି ଚାହୁଁଛନ୍ତି ପୁରା ଡାଇରେକ୍ଟଲି, ପୁରା ଏକଦମ ଥୋରଲି କ୍ଲାସ୍ କରିବା ପାଇଁ ୟା ପାର୍ଟକୁ ବି ମୋ ସହିତ ଆପଣମାନେ ଯୋଡ଼ି ହେଇପାରିବେ। ଏକଦମ ଲାଷ୍ଟକୁ ବତେଇବି କେମିତି କ୍ଲାସ୍ କରିବେ, ଟେଷ୍ଟ ଦେବେ, ପ୍ରାକ୍ଟିସ କରିବେ, ସବୁ ଜିନିଷ ସେଟ୍ କରିଦେଇଛି, କେମିତି କ'ଣ ପାଇବେ ସବୁ ଜିନିଷ ଲାଷ୍ଟକୁ କହିବି ଡିଅର। ଯଦି ଚାହୁଁଛନ୍ତି କ୍ଲାସ୍ କରିବା ପାଇଁ, ମୁଁ ଅଲରେଡି କ୍ଲାସ୍ ଷ୍ଟାର୍ଟ କରିଦେଲିଣି ଏଇ ଯୋଉ ଇଂଲିଶ ଉପରେ ଡିଟେଲର, ମୁଁ ଲାଷ୍ଟକୁ କହିବି। ଚାଲନ୍ତୁ କ୍ୱେଶ୍ଚନ ଦେଖନ୍ତୁ। ହଁ, ଏଠି ଗୋଟେ କ୍ୱେଶ୍ଚନ ସାୟଦ ରହିଯାଇଛି ରେ। ହଁ, ଦେଖନ୍ତୁ, କ୍ୱେଶ୍ଚନ ହଉଛି, it has been founded that parents have a dash impact on their children's ability to remember and retain details of their life. ଆଚ୍ଛା ୟାର, it has been found that କ'ଣ ନା parent have a dash impact. ପେରେଣ୍ଟଙ୍କର କୋଉ ଭଳିଆ ଇମ୍ପାକ୍ଟ ରହୁଛି ପିଲାଙ୍କ ଉପରେ ନା ଗୋଟେ ଷ୍ଟ୍ରଙ୍ଗ ଇମ୍ପାକ୍ଟ ରହୁଛି, ଲାଉଡେବୁଲ ନୁହେଁ ୟାର। କ୍ଲିୟର? ଷ୍ଟ୍ରଙ୍ଗ ଇମ୍ପାକ୍ଟ ରହୁଛି ପିଲାମାନଙ୍କ ଉପରେ। ବୁଝିଲେ କି ନାଇଁ? ହଁ, ଚାଲନ୍ତୁ ତାପରେ କ୍ୱେଶ୍ଚନ ହଉଛି କ'ଣ, ଯୋଉ କ୍ୱେଶ୍ଚନ ବେଶୀ ଏକ୍ସପ୍ଲାନେସନ ଦରକାର ନାହିଁ, ଖାଲି କ୍ୱେଶ୍ଚନ କରିବା, ନେକ୍ସଟ ଯିବା। ଯୋଉଠି ଯେମିତି ଦରକାର ମୁଁ ଆପଣମାନଙ୍କୁ ବୁଝେଇ ବୁଝେଇ ଯିବି। Select the option that best express the given sentence in indirect speech. ଆଚ୍ଛା, ଡାଇରେକ୍ଟ ସ୍ପିଚରେ ଅଛି, କ'ଣ ଲେଖା ହେଇଛି ନା she said, "I will go to the store tomorrow to buy groceries." ସିଏ କହୁଛି, ଡାଇରେକ୍ଟ ସେଣ୍ଟେନ୍ସ ଲେଖା ହେଇଛି। ସିଏ କହିଲା, କ'ଣ କହିଲା ନା ମୁଁ ଯିବି କାଲି ଷ୍ଟୋରକୁ କିଛି ଗ୍ରୋସରୀ କିଣିବାକୁ। ତାକୁ ଇନଡାଇରେକ୍ଟଲି, ମାନେ ଜଣେ କହିଛି, ତାକୁ ଆଉ ଜଣେ କହିବ, ତ କେମିତି କହିବ? ବଡ ସିମ୍ପଲ ଜିନିଷ ୟାର, ମନେ ରଖିଥିବେ। ଏଇ ସେଡ୍ଟା କ'ଣ ହେଇଯିବ ଏଇ ଯୋଉ ଇନଡାଇରେକ୍ଟ ସ୍ପିଚରେ ନା ସେଡ୍ that ହେଇଯିବ। ବୁଝିଲେ କି ନାହିଁ? ତେଣୁ ସେଜ୍ ହବ ନାହିଁ, ଖାଲି ସେଡ୍ ରହିବ ନାହିଁ। ତ ଦେଖନ୍ତୁ, ଏଠି ସେଡ୍ that ଅଛି, ଏଠି ସେଡ୍ that ଅଛି। ଶୁଣୁଥିବେ ମନେ ଦେଇକି। ହଁ, ଆଚ୍ଛା, ସେଡ୍ that C, ଏଇ ଯୋଉ ଦେଖନ୍ତୁ, ଯେତେବେଳେ ସେଡ୍ ଅଛି, ତାର ଯେତେବେଳେ ରିପୋର୍ଟେଡ ସ୍ପିଚ ପାର୍ଟକୁ ଯିବେ, ଯଦି ପାଷ୍ଟ ଟେନ୍ସ ଥାଏ, ରିପୋର୍ଟେଡ ଏଇ ଯୋଉ କଣ କହିଲେ ଭାର୍ବଟା ଯଦି ପାଷ୍ଟ ଟେନ୍ସ ଥାଏ, ତାମାନେ ସେଡ୍ଟା କଣ? ରିପୋର୍ଟେଡ ଭାର୍ବ। ଏଟା ପାଷ୍ଟ ଟେନ୍ସ ଅଛି, ତାହେଲେ ଯେତେବେଳେ ରିପୋର୍ଟେଡ ସ୍ପିଚ କୁ ଯିବେ, ତାକୁ ପାଷ୍ଟ ଫର୍ମକୁ ନେବେ ରିପୋର୍ଟେଡ ସ୍ପିଚଟାକୁ। ତେଣୁ ଯୋଉ ୱିଲଟା କଣ ହବ ନା ଉଡ୍ ହେଇଯିବ। ଆଉ ୱେଣ୍ଟ କଣ ହବ? ୱିଲଟା ଉଡ୍ ହବ। ତେଣୁ ଅପସନ ନମ୍ବର 3 ହେଉଛି right option. She said that she would go to the store. ଆଉ ଗୋଟେ କଥା ମନେ ରଖିଥିବେ, ଟୁମୋରୋ। ଟୁମୋରୋଟା କଣ ହବ? The next day ହବ ବାସ୍, to buy groceries. Option number 3 ହେଉଛି ରାଇଟ୍ ଅପସନ। ଆଉ ଗୋଟେ ଦିଟା ଜିନିଷ ବି ଜାଣନ୍ତୁ, ଯେମିତିକି ମୁଁ କହିଲି, କନସେପ୍ଟ ବି କ୍ଲିୟର କରିବି ସବୁ କ୍ୱେଶ୍ଚନରେ ଧୀରେ ଧୀରେ। ଦେଖନ୍ତୁ, କିଛି କ୍ୱେଶ୍ଚନ ଥାଏ, ଯେମିତିକି ମୁଁ କହିଲି ଯେ ରିପୋର୍ଟେଡ ସ୍ପିଚଟା ଯଦି ମାନେ କଣ କହିଲେ, ଏଇ ଯୋଉ ରିପୋର୍ଟିଂ ଭାର୍ବଟା ଯଦି ପାଷ୍ଟର ଥାଏ, ତାହେଲେ ରିପୋର୍ଟେଡ ସ୍ପିଚଟା ଯଦି ମାନେ ପ୍ରେଜେଣ୍ଟ ଥାଏ କି ତାକୁ ପାଷ୍ଟ କରିବା, ଯାହା ବି ହଉ, ତ ସେଇ ଟାଇପର। କିନ୍ତୁ ଟିକେ ଅଲଗା ଥାଏ। ଯଦି କୌଣସି ଗୋଟେ ୟୁନିଭର୍ସାଲ ଟ୍ରୁଥ ହେଇଗଲା, ଇଡିୟମ ହେଇଗଲା, ଫ୍ରେଜ ହେଇଗଲା, ସେଠି ଚେଞ୍ଜ କିଛି ବି ହୁଏ ନାହିଁ। ଯେମିତିକି ମୁଁ ଏକ୍ଜାମ୍ପଲ ଦଉଛି, ଶୁଣନ୍ତୁ। ମୁଁ କହିବି କୌଣସି ଗୋଟେ ଏକ୍ଜାମ୍ପଲ, ମୁଁ କହିବି ହି ସେଡ୍, କଣ କହିଲା ନା "The sun is a star." ତେଣୁ ଏଇଟା କଣ କହନ୍ତି ଆମେ ନା ଏକୁ କହନ୍ତି ରିପୋର୍ଟେଡ ଭାର୍ବ ବୋଲି କୁହନ୍ତି ନା ନାଇଁ? ହଁ, କୁହନ୍ତି। ଆଚ୍ଛା, ଏଇ ପଟଟା କଣ କହନ୍ତି ନା ରିପୋର୍ଟେଡ ସ୍ପିଚ, ରିପୋର୍ଟେଡ ସ୍ପିଚ। କିନ୍ତୁ ଜଷ୍ଟ ପ୍ରିଭିୟସ କ୍ୱେଶ୍ଚନ କଣ କହିକି ଆଇଲି? ଆରେ ୟାର, ସ୍ପିଚ କୁ ସ୍ପିଡ କରିଦେଲି। ସ୍ପିଚ ଜଷ୍ଟ ପ୍ରିଭିୟସ କ୍ୱେଶ୍ଚନ କଣ କହିଲି? ଯଦି ରିପୋର୍ଟେଡ ଭାର୍ବଟା ଅଛି ପାଷ୍ଟରେ, ତା ପର ପାର୍ଟଟାକୁ ଆମେ ଚେଞ୍ଜ କରନ୍ତି, ଯେମିତି ୱିଲଟାକୁ ଆମେ ଉଡ୍ କଲେ। କିନ୍ତୁ ଏ କ୍ଷେତ୍ରରେ ଭାବୁଥିବେ, ଯଦି ସେଡ୍ ଅଛି, ରିପୋର୍ଟେଡ ଭାର୍ବଟା ସେ ପାଷ୍ଟରେ ଅଛି, ଆମେ ଇଜଟାକୁ ମାନେ ୱାଜ୍ କରିଦେବା କି ଚେଞ୍ଜ କରିଦେବା, ଅଲଗା କିଛି ହବ ନାହିଁ। ଯଦି କୌଣସି ସେଣ୍ଟେନ୍ସରେ, ମନେ ଦେଇକି ଶୁଣୁଥିବେ, ୟୁନିଭର୍ସାଲ ଟ୍ରୁଥ କଥା ଅଛି, ୟୁନିଭର୍ସାଲ ଟ୍ରୁଥ କଥା ଦେଇଛି କି କିଛି ଇଡିୟମ ଦେଇଛି କି କିଛି ହେବିଚୁଆଲ ଆକ୍ସନ ଦେଇଛି, ହେବିଚୁଆଲ ଯୋଉଟା ସବୁବେଳେ ହଉଛି, ହେବିଚୁଆଲ ଆକ୍ସନ ତାମାନେ ୟୁନିଭର୍ସାଲ ଟ୍ରୁଥ ସବୁବେଳେ। ମୁଁ ହିସାବରେ କହିଲି ସୂର୍ଯ୍ୟ ଗୋଟେ ତାରା, ଏଟା ତ ସବୁବେଳେ ପ୍ରୁଭ ନା ଯେ ସୂର୍ଯ୍ୟ ଗୋଟେ ତାରା, ସମସ୍ତେ ଜାଣିଛନ୍ତି। କ୍ଲିୟର? ତ ସେଠି ଆଉ ଚେଞ୍ଜ ହବ ନାହିଁ। ଯେତେବେଳେ ଆମେ ଡାଇରେକ୍ଟ ତାକୁ ଇନଡାଇରେକ୍ଟ କରିବା, ସିମ୍ପଲି ହେଇଯିବ କଣ ନା ହି ସେଡ୍ that, ବାସ୍ ଯେମିତି ଅଛି ସେଇଭଳିଆ, "The sun is a star." Question ବୁଝିପାରିଲେ କି ନାଇଁ ମୁଁ ଯାହା କହିଲି? ଯଦି ବି ନ ବୁଝିପାରୁଛନ୍ତି, ଟେନସନ ନିଅନ୍ତୁନି, ମୁଁ ପୁରା ଏକଦମ କଭର କରି ମାନେ କରିବି ଧୀରେ ଧୀରେ। ଯଦି ଚାହୁଁଛନ୍ତି ପୁରା ଟପିକ ବେସ୍ଡ କରିବା ପାଇଁ କ୍ଲାସ, ସବୁ ପାର୍ଟକୁ ମୁଁ ଧୀରେ ଧୀରେ କଭର କରୁଛି, କ୍ଲାସ ପୁରା ଏକଦମ ଡିଟେଲଡ କ୍ଲାସ କରୁଛି। ତ ଆପଣ ମୋ ସହିତ ଲାଷ୍ଟକୁ ଚାଲନ୍ତୁ, ବତେଇଦେବି କେମିତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇପାରିବେ। କ୍ଲିୟର? ନହେଲେ ଆରାମସେ ବସନ୍ତୁ, ସବୁ କ୍ୱେଶ୍ଚନ ଧୀରେ ଧୀରେ ମୁଁ କଭର କରୁଛି। ଆଚ୍ଛା, ତାପରେ କ୍ୱେଶ୍ଚନ କଣ ଅଛି? Select the option that can be used as one word substitution in the given group of words. ଆଚ୍ଛା, ତା ମାନେ one word substitution ଏ ମାନେ ପୁରା ଏକ ପଢିବା, ଗୋଟେ ୱାର୍ଡ ସବଷ୍ଟିଟ୍ୟୁଟ କରିବା, ଇଏ କାହାକୁ ମାନେ କଣ କଲେ କାହା ସହିତ ମ୍ୟାଚ୍ ଖାଇବ। A person who recovers quickly from difficulties or setback. ଆଚ୍ଛା, ଯୋଉ ପର୍ସନ କ୍ୱିକଲି ରିକଭର କରନ୍ତୁ, ଡିଫିକଲ୍ଟିଜରୁ କ୍ୱିକଲି ରିକଭର କରନ୍ତି, ତାଙ୍କୁ କଣ କହନ୍ତି ନା ତାଙ୍କୁ କହନ୍ତି କଣରେ ନା ରେଜିଲିଏଣ୍ଟ। ଅପସନ ନମ୍ବର 2 ହଉଛି ରାଇଟ୍ ଅପସନ। ବୁଝିଗଲା? କ୍ଲିୟର? ଆଚ୍ଛା, ଯେମିତି କହିଥିଲି ସବୁ ପାର୍ଟକୁ ଟଚ୍ କରିଛି। ଦେଖନ୍ତୁ, select the most appropriate article to fill the blank. If no article is needed, then no article is required ବୋଲି କହିକି ଏଇ ଯୋଉ ଅପସନ ନମ୍ବର 1 କୁ ମାରିକି ଯିବା। ଦେଖିବା, କ୍ୱେଶ୍ଚନକୁ ଆମେ ପଢିବା, ଯଦି ଆର୍ଟିକଲ ଦରକାର ଆର୍ଟିକଲ ବସେଇବା, ଯଦି ଆର୍ଟିକଲ ଦରକାର ନାହିଁ, ଦରକାର ନାହିଁ ବୋଲି କହିକି ଆଗକୁ ବଢିବା। ଦେଖନ୍ତୁ, ଦ ଡେସ୍, ଦ ଫେର କାହିଁକି କହିଲି, dash ozone layer plays a vital role in protecting life on earth for harmful ultraviolet radiation. ବୁଝିଲେ କି ନାଇଁ? ଆଚ୍ଛା, ଦେଖନ୍ତୁ ନା, ଆର୍ଟିକଲ ଭିତରେ ଆମର ତିନିଟା ଆର୍ଟିକଲ ଅଛି, ଡେଫିନେଟ ଆର୍ଟିକଲ ଆଉ ଇନଡେଫିନେଟ ଆର୍ଟିକଲ। ଆଚ୍ଛା, କଣ କଣ? ଯେମିତିକି ଏ, ଏନ୍, ଦି, ଏଇ ତିନିଟା ଆର୍ଟିକଲ ଭିତରୁ ଗୋଟେ ଆର୍ଟିକଲ ବସେଇବା। ସିଏ କହୁଛି ଦ ମାନେ ଯୋଉ ଓଜନ ଲେୟାର କଥା କହିଦିଅ, ଯୋଉ ଜିନିଷର ଅଲରେଡି କୁହାହେଇଥିବ ଯେ ତା କଥା ଆଉ ଥରେ ଉଚ୍ଚାରଣ କରାହଉଛି ବା ଯୋଉ ଜିନିଷଟା ଅଲରେଡି ଜଣା ଯେ ତାକୁ ଆଉ ଥରେ କୁହାହଉଛି, ତେଣୁ ସେଠି ଆମେ ଦ ଲଗାନ୍ତି। ବୁଝିଲେ କି ନାଇଁ? ତେଣୁ ସିଏ କଣ ଗୋଟେ ଡେଫିନାଇଟ କଥା କହୁଛି। ଡେଫିନାଇଟ ଆର୍ଟିକଲ ରୁଲ କଣ କହୁଛି? ଯୋଉଟା କି ଆମେ ସ୍ପେସିଫିକ ବା ୟୁନିକ୍ ଜିନିଷ, ଯେମିତିକି ସେଇ ଯୋଉ ଓଜନ ଲେୟାର କଥା କହୁଛି, ସ୍ପେସିଫିକ କଥାଟା କହିଲା ସେଇ ଯୋଉ ଓଜନ ଲେୟାର, ତେଣୁ ଏଠି ବସିବ ଦ।
The ozone layer plays a vital role in protecting life on earth from harmful ultraviolet radiation. ଯେମିତି ଆମର troposphere, stratosphere, mesosphere, thermosphere, exosphere, ionosphere ଅଛି, ତା ଭିତରୁ ସମଥିଙ୍ଗ ସ୍ପିୟର, ମାନେ ଗୋଟେ ସ୍ପିୟର ଯୋଉଟା କି ଆମକୁ ପ୍ରୋଟେକ୍ଟ କରୁଛି। କ'ଣ? ସବୁ ସ୍ପିୟର ନୁହେଁ, ତା ଭିତରୁ ଗୋଟେ ସ୍ପିୟର ରହୁଛି ଯୋଉଟା କି ଆମକୁ ଅଲ୍ଟ୍ରାଭାୟୋଲେଟ ରେଡିଏସନରୁ ରକ୍ଷା କରୁଛି। ତା ମାନେ ଆମେ ଡେଫିନାଇଟ କଥା କହୁଛନ୍ତି। ସେଇ ଯୋଉ ଲେୟାରଟା ପାଇଁ ଗୋଟେ ଏକ୍ଜାମ୍ପଲ ସବୁ ଟ୍ରପୋସ୍ଫିୟର ପାଇଁ କି ଷ୍ଟ୍ରାଟୋସ୍ଫିୟର ପାଇଁ ଆମେ ରକ୍ଷା ପାଉଛନ୍ତି। ତେଣୁ ଆମେ ଡିଫାଇନ୍ ହେଇଗଲେ କି ସେଇଟା। ତେଣୁ ଯୋଉଟାକୁ ଅଲରେଡି ଆମେ ଜାଣିଛନ୍ତି ବା ୟୁନିକ୍ ବା ସ୍ପେସିଫିକ ଜିନିଷ, ତା କଥା ଯଦି ଆମେ ଉଠଉଛନ୍ତି, ଆମେ ଦରୁ ଆରମ୍ଭ କରିବା। ବୁଝିହେଲା? ଅପସନ ନମ୍ବର ସି ହଉଛି ବା ତୃତୀୟ ହଉଛି ରାଇଟ୍ ଅପସନ। କ୍ଲିୟର? ବୁଝିହେଲା? ତାପରେ ଚାଲନ୍ତୁ। ଏଇ ଦେଖନ୍ତୁ, ଗୋଟେ ଭାରି ବଢିଆ କ୍ୱେଶ୍ଚନଟେ। କ୍ୱେଶ୍ଚନ ହଉଛି, the most appropriate meaning of the given idiom. ଗୋଟେ ଇଡିୟମ ଦେଇଛି, ତାର ମାନେ କଣ ପଚାରୁଛି। ଏ ସବୁ ଆରଆଇ କ୍ୱେଶ୍ଚନ, ପ୍ରିଭିୟସ ଇୟର ପଢିଥିବା, ବାରମ୍ବାର ରିପିଟେଡଲି ପଢିଥିବା ଆରଆଇ କ୍ୱେଶ୍ଚନ। ତେଣୁ ମନେ ଦେଇକି ଏକ୍ଜାମ୍ପଲ ଏଜ ଏ ଟେଷ୍ଟ ହିସାବରେ ବି ନିଅନ୍ତୁ। ଭାବନ୍ତୁ ଆପଣମାନେ ଟେଷ୍ଟ ଦଉଛନ୍ତି ବର୍ତ୍ତମାନ ପରୀକ୍ଷା ହଲରେ ବସି। ସ୍ପିଲ୍ ଦ ବିନ୍ସ, ୟାର ମାନେ କଣ? ଟୁ ଇଟ୍ ଟୁ ମଚ୍ ନା ଟୁ ଭେରି କେୟାରଫୁଲି ନା to have a lot of money ନା to reveal a secret? Spill the bean, ତା ମାନେ ଫିଲ୍ କରନ୍ତୁ ୟାର। ପୁରା ଡାଇରେକ୍ଟ ମିନିଂ ନଥାଏ ଇଡିୟମରେ। ସେ ମାନେ କଣ କହିଲେ, ତାର ଅଲଗା କିଛି ଗୋଟେ ମିନିଂ ଦଉଥିବ, ତ ସେଇଭଳିଆ ଖୋଜିବେ ଆଉ ସେଇଟାକୁ ଲକ୍ଷ୍ୟ କରିବେ। ସ୍ପିଲ୍ ଦ ବିନ୍, ଗୋଟେ ବିନ୍କୁ ଚିରି ଦେଲେ, ହେଲା କି ନାହିଁ? ତ ଚିରି ଦେଲା ପରେ କଣ ହେଲା? ତା ରିଭିଲ୍ ହେଇଗଲା, ତା ଭିତରେ କେତେଟା ମଞ୍ଜି ଅଛି, କଣ ଅଛି। ଗୋଟେ ଏକ୍ଜାମ୍ପଲ ଦଉଛି ସେଇଭଳିଆ। ତେଣୁ କଣ ହେଲା? ଯୋଉ ସିକ୍ରେଟଟା ସେଟାକୁ ରିଭିଲ୍ କରିଦିଆହେଲା। ତେଣୁ ଅପସନ ନମ୍ବର 4 ହଉଛି ରାଇଟ୍ ଅପସନ। କ୍ଲିୟର? ବୁଝିପାରିଲେ କି ନାହିଁ? ଶୁଣନ୍ତୁ, କେତେଟା ମୁଁ ବହୁତ ଇମ୍ପୋର୍ଟାଣ୍ଟ କହୁଛି। ଯେମିତିକି ମୁଁ କହିବି, ବହୁତ ବାରମ୍ବାର ପଡେ ବିଟ୍ ଆରାଉଣ୍ଡ ଦ ବୁଶ ପଡେ ନା? ବହୁତ ଫ୍ରିକ୍ୱେଣ୍ଟଲି ପଡେ। ବିଟ୍ ଆରାଉଣ୍ଡ ଦ ବୁଶ ମାନେ କଣ? ତା ମାନେ ମେନ୍ ଟପିକ କୁ ଛୁଇଁବେନି, ଏଭଏଡ କରିକି ଅଲଗା ଆଡ଼ିକି ସବୁ ଧାଉଁଥିବେ। ମନେ ରଖିଥିବେ, to avoid main topic, main topic. ବାରମ୍ବାର କହୁଛି, ଏ କ୍ୱେଶ୍ଚନ ସବୁ ବହୁତ ଇମ୍ପୋର୍ଟାଣ୍ଟ। ସବୁକୁ ଆଉ କ୍ୱେଶ୍ଚନ କରିକି ପଢେଇବାଟା ସମ୍ଭବପର ନୁହେଁ। ତେଣୁ ଏକ୍ସପ୍ଲାନେସନର ବି ମୁଁ ବହୁତ ଜିନିଷ କଭର କରେ, ଜାଣିଛନ୍ତି ମତେ, 360 ଡିଗ୍ରୀ କଭର କରେ ପୁରା ମୁଁ। ତେଣୁ ମନ ଦେଇକି ପଢୁଥିବେ ଟିକେ। ତେଣୁ ବିଟ୍ ଆରାଉଣ୍ଡ ଦ ବୁଶ କଣ ନା to avoid main topic. Clear? ସେଇଭଳିଆ ମନେ ରଖନ୍ତୁ, cry over spilt milk. Spilt milk, ୟାର ମାନେଟା କଣ? କ୍ରାଏ ଓଭର ସ୍ପିଲ୍ଟ ମିଲ୍କ ତା ମାନେ କଣ? ଯୋଉଟା ପାଷ୍ଟର ହେଇଯାଇଛି ବା ଲସ୍ ହେଇଯାଇଛି ଯୋଉ ଜିନିଷଟା, ତାକୁ ବର୍ତ୍ତମାନ ତାକୁ କଣ କହିଲେ କମ୍ପ୍ଲେନ କରିବା। ବୁଝିଲେ କି ନାଇଁ? ସେଇଭଳିଆ କହୁଛି, to complain about a loss in past. Past ଯୋଉ ଲସ୍ଟା ହେଇଛି, ତାକୁ ଏବେ କମ୍ପ୍ଲେନ କରିବା। ଯାହା ହେଇଗଲା ହେଇଗଲା, ଯୋଉ ଏକ୍ଜାମ ଖରାପ ହେଇଗଲା ହେଇଗଲା, ବର୍ତ୍ତମାନ ନେକ୍ସଟ ଏକ୍ଜାମ କେମିତି ଭଲ ହବ ସେଇଟା ଭାବିବା ଦରକାର କି ନାହିଁ? କ୍ଲିୟର? ଦେଖନ୍ତୁ ନା, ବହୁତ ଫ୍ରିକ୍ୱେଣ୍ଟଲି ଗୋଟେ ପଡେ kick the bucket. Kick the bucket ମାନେ କଣ? ମାନେ ଡାଏ। ବଡ ସିମ୍ପଲ ଜିନିଷ ୟାର। କିକ୍ ଦ ବକେଟ ମାନେ ଡାଏ। କ୍ଲିୟର? ଆଚ୍ଛା, ଇଭେନ ମନେ ରଖିଥିବେ, once in a blue moon, ୟା ମାନେ ନା କଣ? Once in a blue moon ମାନେ କଣ ମତେ କହିଲେ ଦେଖିବା। Once in a blue moon ତା ମାନେ କଣ? ଦେଖନ୍ତୁ ନା, ୟୁନିକନେସ୍। ଥରେ ଅଧେ କେତେବେଳେ ବ୍ଲୁ ମୁନ୍ ଦେଖାଯାଏ, once in a blue moon, ତ ମାନେ ଭେରି ରେୟାରଲି, ଭେରି ରେୟାରଲି। ବୁଝିହେଲା? କ୍ଲିୟର? ହଁ, ଆଉ ଗୋଟେ ଶୁଣିବେ ବଢିଆ ଜିନିଷଟେ। ଦେଖନ୍ତୁ, ମୁଁ କହିବି butterflies in one stomach. Butterflies in one stomach ମାନେ କଣ କହିଲେ ନା to have nervous. Nervous. Clear? ବୁଝିଲେ କି ନାଇଁ? ମନେ ଦଉଥିବେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କହିକି ମୁଁ ନେକ୍ସଟ କ୍ୱେଶ୍ଚନ ମୁଁ ଯିବି ଡିଅର। ଏ ସବୁ କ୍ୱେଶ୍ଚନ ପଢିଥିବା କ୍ୱେଶ୍ଚନ, ତ ସେଥିପାଇଁ କ୍ୱେଶ୍ଚନ ଆଉ ସବୁକୁ ଫ୍ରେମ୍ ନ କରି ମୁଁ କହିଦଉଛି। ଦେଖନ୍ତୁ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଡେ ଯେ କଣ ପଡେ କହିଲେ ନା elephant in the room. ଭାବନ୍ତୁ ନା, ଫିଲ୍ କରନ୍ତୁ, ଗୋଟେ ଏଲିଫେଣ୍ଟ ଗୋଟେ ହାତ ଘର ଭିତରେ ଅଛି। ତାମାନେ କଣ? ତାମାନେ ଏଲିଫେଣ୍ଟ ଗଲା କେମିତି? ତାମାନେ ସମସ୍ତେ ଜାଣିଛନ୍ତି ଏଲିଫେଣ୍ଟଟା କେମିତି ଆସିଛି, କିନ୍ତୁ କେହି ରିଆକ୍ଟ କରିନାହାନ୍ତି। ତ ସେଇ ସେନ୍ସରେ ତାମାନେ ଗୋଟେ ବହୁତ ବଡ ଇସ୍ୟୁଟେ ଅଛି, ସମସ୍ତଙ୍କ ଆଖିକି ଆସୁଛି କି ସବୁ ଏଭଏଡ କରୁଛନ୍ତି। ସେଇ ମିନିଂରେ ଆମେ ବ୍ୟବହାର କରନ୍ତି ଏଇ ଇଡିୟମଟା ଯେ ଏଲିଫେଣ୍ଟ ଇନ୍ the room. ତ ଏମିତି ଲେଖିପାରିବେ, a large noticeable issue that everyone is avoiding. ବୁଝିପାରିଲେ କି ନାଇଁ? ଇଣ୍ଡିଆ ଭାରି ବଢିଆ ଜିନିଷ ଗୁଡାକ। ବା ଇଗ୍ନୋର କରିବା ଗୋଟେ ଜିନିଷକୁ ଇଗ୍ନୋର, ସବୁ ଜାଣିଛନ୍ତି, ଇଗ୍ନୋର କରୁଛନ୍ତି। ଯୋଉ ମାନେ କଣ କହିଲେ, जान बूझ के टालना कोई चीज को। अरे समझ रहे हो? ବୁଝିପାରୁଛନ୍ତି ତ? ଚାଲନ୍ତୁ ନେକ୍ସଟ। ହଁ, ନିଶ୍ଚିତ ନିଜର ଭଲ ପାଇବା ଜଣେଇବେ ଡିଅର, ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିକୁ ଯୋଡ଼ିବେ। ଏଇଟା ହେଉଛି ଗୁରୁ ଦକ୍ଷିଣା ଆପଣଙ୍କ ପାଇଁ। ମେହନତର କୌଣସି କମି ରଖୁନାହିଁ। ଦେଖନ୍ତୁ ନା, ପରୀକ୍ଷାରେ ଆପଣଙ୍କର ଇଂଲିଶର ୱେଟେଜ ବହୁତ ଅଛି ବୋଲି ଲାଗି ପଡ଼ିଲେଣି ମୁଁ ଏବେରୁ। କ୍ଲିୟର? ତେଣୁ ମନ ଦେଇକି ପଢନ୍ତୁ। ପଢେଇବାଟା ଗୋଟେ ପେସନ ମୋର, ଭାବନ୍ତୁନି ଆଉ କିଛି। କେତେ ହେକ୍ଟିକ୍ ସିଡ୍ୟୁଲ ଭିତରେ ବି ରାତି ରାତି ବସିକି ମୁଁ କ୍ୱେଶ୍ଚନ ସେଟ୍ କରୁଛି। ଆଉ ମନ ଇଚ୍ଛା ନୁହେଁ କାହା ଭଳିଆ ହଁ 10ଟା 15ଟା କ୍ୱେଶ୍ଚନ କରିଦେବି, ଟାଇମ୍ ଲସ୍ ନାହିଁ। ଆପଣମାନେ ଦେଖନ୍ତୁ ନା, କୌଣସି ବି କ୍ଲାସ୍ ମୋର ଉଠେଇକି ଦେଖନ୍ତୁ, ଗୋଟେ ଗୋଟେ କ୍ଲାସ୍ରେ ଏତେ ସାରା କଣ୍ଟେଣ୍ଟ ଥିବ, ଏତେ ସାରା କଣ୍ଟେଣ୍ଟ ଥିବ, ହିସାବ ବାହିରେ। କାରଣ ମୁଁ ବହୁତ ଆନାଲିସିସ୍ କରି ଗୋଟେ ଗୋଟେ କ୍ୱେଶ୍ଚନ ଆଣେ। ବଡ଼ କରିକି କହୁନି, ମେହନତ ମୁଁ କରେ। ତ ସେଥିପାଇଁ ମୁଁ ଗୋଟିଏ ଜିନିଷ କହୁଛି, ସେ ମେହନତର ରଙ୍ଗ କେମିତି ଲାଗିବ ଯେତେବେଳେ ନିଜେ ମାନେ ଆପଣମାନେ ଭିଡ଼ି ଦେବେ ଅଣ୍ଟା ପରୀକ୍ଷା ପାଇଁ। ଭିଡ଼ି ଦିଅନ୍ତୁ, କାରଣ ଜଣା ପଡ଼ିବନି ଟାଇମ୍ ସରିଯିବରେ, ଜଣା ପଡ଼ିବନି ଟାଇମ୍ ସରିଯିବ। ଆଉ ନେଡ଼ି ଗୁଡ଼ି କହୁଣୀକୁ ବହିଗଲା, ଆଉ କିଛି ନଥିବ। ସେତେବେଳେ ଭାବୁଥିବେ ଏଇଆ କରିଥିଲେ ହେଇଯାଇଥାନ୍ତା। କଲନି ଏବେ, ଏବେ କର। ମୁଁ ତ ଏବେ ଜଣେଇ ଦଉଛି, ଆଗକୁ ଏଇଆ ହବ, ହେଲା କି ନାଇଁ? ସକ୍ସେସ୍ ପାଇବା ପିଲା ପଳେଇବେ, ପଟକିନା ବାହାରିକି ପଳେଇବେ। କ୍ଲିୟର? ଜଣା ପଡ଼ିବନି ଟାଇମ୍। କିଛି ପିଲା ଭାଷଣ ଦେବେ ସାଙ୍ଗେ ସାଙ୍ଗେ, ମୁଁ ଏଇ ଯୋଉ କଥା କହିଲି, ହଁ ସାର୍ ଟାଇମ୍ ଲସ୍ କଲେ, ଏ କଲେ, ସେ କଲେ, ଆରେ ସ୍କିପ୍ କରିଦିଅନ୍ତୁ ଡିଅର, ହେଲା କି ନାଇଁ? କାରଣ ମୁଁ ଜାଣିଛି ବହୁତ ପିଲା ବର୍ତ୍ତମାନ ନ୍ୟୁଟ୍ରାଲ ହେଇଯାଇଛନ୍ତି। ପରୀକ୍ଷା ଆସିବ, 15 ଦିନ ପଢିବେ। ଆରେ ଭାଇ, 15 ଦିନ ପଢିଲେ ହବ? ସିଲେକ୍ସନ ପାଇଁ ଯିଏ ଡେଲି ପଢୁଛନ୍ତି ତାଙ୍କର ସିଲେକ୍ସନ ହବ। ସେତେବେଳେ ଆଉ ମୁଣ୍ଡ ବାଡ଼େଇଲେ କ'ଣ ହବ କହିଲେ? ତେଣୁ ବର୍ତ୍ତମାନ ଟାଇମ୍ ଅଛି, ତାକୁ ୟୁଟିଲାଇଜ କରନ୍ତୁ। ହଉ ଦେଖିଲେ, Himesh dash yesterday the document carefully before the signing it. ମାନେ ହିମେଶ ପ୍ରିଭିୟସ ରାତିରେ କ'ଣ କଲା? ଡକୁମେଣ୍ଟକୁ ଭଲ ଭାବରେ ପଢିଲା ସାଇନ୍ କରିବ ବୋଲି। ଆଉ ଯେହେତୁ ଏଷ୍ଟରଡେ ଲାଗିଛି, ତାମାନେ ଗତକାଲିର କଥା। ଯେତେବେଳେ ପ୍ରିଭିୟସ ଡେ ର କଥା, ତାମାନେ ଗତ ବିତିଥିବା ରାତି କଥା। ତାମାନେ ପ୍ରିଭିୟସକୁ ଯିବା, ଅତୀତକୁ ଯିବା। ଅତୀତକୁ ଯିବା ମାନେ ସ୍କାନିଂ ର କଥା କ'ଣ ରହିଲା ବା ହେଜ୍ ବିନ୍ ସ୍କାନ୍ଡ କ'ଣ ଅଛି? ସ୍କାନ୍ସ ବୋଲି କଥା ନାହିଁ, କଥା ଅଛି ସ୍କାନ୍ଡ। ସ୍କାନ୍ଡ କଲା, ବୁଝିଲେ? ସ୍କାନିଂ କଲା, ପ୍ରଥମେ ଭଲସେ ଭଲିକି ପଢିଲା ଜିନିଷଟା କ'ଣ ଡକୁମେଣ୍ଟ ହେଲା। ଦେଖନ୍ତୁ, ମାନେ action that is occurred in the past, we should obey the rule. Will ମାନେ କ'ଣ କହିଲେ, ପାଷ୍ଟ ହିଁ ୟୁଜ୍ କରିବା, past tense. Select the most appropriate synonym in the given word. ଆଚ୍ଛା, ଅବସ୍କ୍ୟୁର ର ସିନୋନିମ୍ ୱାର୍ଡଟା ବାଛନ୍ତୁ। ଅବସ୍କ୍ୟୁର, ଅବସ୍କ୍ୟୁର ମାନେ କ'ଣ? ଅବସ୍କ୍ୟୁର ମାନେ ଅସ୍ପଷ୍ଟ ଯୋଉ ଜିନିଷଟା, ତାମାନେ ତା ସହିତ ମ୍ୟାଚ୍ ଖାଉଛି ଆମ୍ବିଗୁଅସ୍, ତାମାନେ ଅସ୍ପଷ୍ଟ। ଅ ଦନ୍ତେଶ୍ୱର ପ ଫଳା ମୁଦ୍ରେଶ୍ୱର ଷ୍ଟ, ଅସ୍ପଷ୍ଟ, ଅନକ୍ଲିୟର, ଅନକ୍ଲିୟର। ବୁଝିଲେ କି ନାଇଁ? ହଁ, ଯୋଉଟା କ୍ଲିୟରଲି ଅଣ୍ଡରଷ୍ଟୁଡ ନୁହେଁ, ସେଇ ଜିନିଷଟା କ୍ଲିୟର। ଆଚ୍ଛା, ଯେମିତିକି ଅବସ୍କ୍ୟୁର ନେଇକି ଗୋଟେ ସେଣ୍ଟେନ୍ସ କହିଲେ ଦେଖିବା। ଅବସ୍କ୍ୟୁରକୁ ନେଇକି ଗୋଟେ ମିନିଂ ଭାବନ୍ତୁ ନା, ଅବସ୍କ୍ୟୁରକୁ ନେଇକି ଗୋଟେ ସେଣ୍ଟେନ୍ସ କ୍ରିଏଟ୍ କରନ୍ତୁ। ମୁଁ କହିବି, ଏଇ ଯୋଉ ପଏମଟା ତମେ ଗାଇଲ, the poem's meaning is obscure to most reader. ଏଇ ଯୋଉମାନେ ସବୁ ପଢିଲେ କୁ ବହୁତ ଜଣ ଏ ଯୋଉ ରିଡରକୁ ଏଟା ବଡ ଅସ୍ପଷ୍ଟ ଥିଲା ୟାର ମିନିଂ, ଏ ପୋଏମର ମିନିଂଟା। ବୁଝିଲେ କି ନାଇଁ? ଆରେ ବୁଝିପାରୁଛନ୍ତି ତ? ଚାଲନ୍ତୁ, select the option that will improve the sentence. ଆଚ୍ଛା, ତାମାନେ ଏଇ ଯୋଉ ସେଣ୍ଟେନ୍ସଟା ଅଛି, ଏକୁ ଇମ୍ପ୍ରୁଭ କରିବେ ଆଉ ଟିକେ ଭଲିକି ବାଗେଇକି, ଯେମିତି ଶ୍ରୁତି ମଧୁର ହବ। The book comprises of five chapters. The book comprises of five chapters. ଏଠି କ'ଣ ଅଛି? ଆକ୍ଚୁଆଲି ଭୁଲଟେ ଅଛି। କ'ଣ ଭୁଲ ଅଛି ଦେଖନ୍ତୁ। କମ୍ପ୍ରାଇଜ କେବେ ବି ଅଫ୍ ନିଏ ନାହିଁ ସାଙ୍ଗରେ, ମନେ ରଖିଥିବେ। ଏଇଟା ଗୋଟେ transitive verb, so no preposition is required. Clear? ହଁ, କ'ଣ ଟ୍ରାନଜିଟିଭ, କ'ଣ ଇଏ, ମୁଁ ସବୁ ଡିଟେଲରେ ଯୋଉଠି କ୍ଲାସ୍ କରୁଛି ସେଠି ମୁଁ କହି ଚାଲିଛି। ତେଣୁ ଆପଣମାନେ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି ମୋ ସହିତ, ଚାଲନ୍ତୁ ଲାଷ୍ଟକୁ ବତେଇଦେବି କେମିତି ଜଏନ୍ ହେବେ ମୋ ସହିତ। ବହୁତ ପିଲା ଅଛନ୍ତି, ତେଣୁ ଏବେ ବି ଏବେରୁ ଲାଗନ୍ତୁ, ହେଲା କି ନାଇଁ? ଭାବୁଥିବେ ଯଦି ହଁ ଦେଖିବା କ'ଣଟା, ଦେଖିଲେ ହବନି। ତେଣୁ ମନେ ରଖନ୍ତୁ, କମ୍ପ୍ରାଇଜ ସହିତ ଅଫ୍ ଆସେନି। ତେଣୁ କୋଉଟା ହବ ରାଇଟ୍ ଅପସନ୍ ନା the book comprises five chapters. ଯେମିତିକି ଶୁଣନ୍ତୁ ନା, ଯେମିତିକି ଜାଣିଥିବେ ପିଲା ଭୁଲ କରନ୍ତି ଏଡିକ୍ଟେଡ। ଏଡିକ୍ଟେଡକୁ ତା ସହିତ କିଛି ଲଗାନ୍ତିନି। ମନେ ରଖିଥିବେ, ଏଡିକ୍ଟେଡ ସହିତ ଟୁ ଯାଏ, ଫିକ୍ସଡ ପ୍ରିପୋଜିସନ। ଯେମିତିକି ଏବାଇଡ, ଏବାଇଡ ବାଇ ନିଏ, ଏବାଇଡ ବାଇ। ଯେମିତିକି ଏକ୍ୟୁଜ ଅଫ୍, ଏକ୍ୟୁଜ ଅଫ୍ ନେ ମାନେ ବ୍ଲେମ୍ କରିବା କାହାକୁ, ମାନେ ଏକ୍ୟୁଜଡ ଅଫ୍ ସମଥିଙ୍ଗ, ବ୍ଲେମ୍ ଫର ସମଥିଙ୍ଗ, ତ ସେଇ ଟାଇପର। ଯେମିତିକି ପ୍ରିଭେଣ୍ଟ, ପ୍ରିଭେଣ୍ଟ ବାରମ୍ବାର ପରୀକ୍ଷାରେ ପଡେ। ପ୍ରିଭେଣ୍ଟ ସହିତ ଫିକ୍ସଡ ପ୍ରିପୋଜିସନ ଅଫ୍ ଦେଇ ଦେଇଥିବ, ଭୁଲ। ପ୍ରିଭେଣ୍ଟ ସହିତ ଫିକ୍ସଡ ପ୍ରିପୋଜିସନ ସବୁବେଳେ ମନେ ରଖିଥିବେ, ପ୍ରିଭେଣ୍ଟ ଫ୍ରମ୍। ଏସେମ୍ଡ ଅଫ୍ ପଡେ, ଯୋଉ ଏମ୍ବାରେସ୍ କରିବା ସମଥିଙ୍ଗ, ସମବଡିକୁ, ତ କଣ କରାଯାଏ ଆକ୍ଚୁଆଲି? ଏସେମ୍ଡ, ଆରେ ୟାର, ASHAMED, ashamed of, ତାମାନେ ଏମ୍ବାରେସ୍ କରିବା, ଏମ୍ବାରେସ୍ଡ।
ଆରେ ବୁଝି ହଉଛି? Embarrassed of, ashamed of, prevent from, accuse of, abide by, addicted to, ଏଗୁଡ଼ା ସବୁ ଫିକ୍ସଡ ପ୍ରିପୋଜିସନ। ଘୋଷିବାକୁ ପଡିବ, କିଛି ତ ଇମ୍ପୋର୍ଟାଣ୍ଟ ଘୋଷିବାକୁ ପଡିବ। Select the most appropriate option to fill the blanks. ଆଚ୍ଛା, ୟା ଭିତରୁ ବେଷ୍ଟ ଅପସନ କୋଉଟା କୁହନ୍ତୁ, ଯୋଉଟାକି ଆମେ ବ୍ଲାଙ୍କ ଫିଲ୍ କରିବା। My dash give a beautiful dash my birthday. My doctor. ଆଚ୍ଛା ଶୁଣନ୍ତୁ ୟାର, ମୁଁ ଯଦି ସିଷ୍ଟର ବସେଇବି ଏଠି, ଭାବନ୍ତୁ ସିଷ୍ଟର, ପ୍ରଥମ ଅପସନ ସିଷ୍ଟର, ତାପରେ ଆଡଭାଇସ୍ ବସେଇ ପାରିବି କି? My sister gave me a beautiful, ଠିକ ଅଛି, ଏ ତ ସିଷ୍ଟର ଠିକ ମ୍ୟାଚ୍ ଖାଇଲା। Beautiful dash for my birthday ମାନେ ବ୍ୟୁଟିଫୁଲ କ'ଣ? ଆଡଭାଇସ୍। ଆଡଭାଇସ୍ କ'ଣ ଗୋଟେ ଗିଫ୍ଟ ଆକାର ଦିଆଯାଏ? ଆଡଭାଇସ୍ ଜଣକୁ ମାନେ କ'ଣ କହିଲେ ଆଡଭାଇସ୍ ଦେବେ ଆପଣଙ୍କୁ କିଏ ଆଡଭାଇସଟା ଗିଫ୍ଟ ଭଳିଆ ଦେଲେ ଭଲ ଲାଗିବ କି? ତେଣୁ ଆଡଭାଇସ୍ ତ ହବ ନାହିଁ ଡିଅର, କାଟନ୍ତୁ। ତେଣୁ ପ୍ରଥମ ଅପସନ ଗଲା। ତାପରେ a doctor, my doctor gave me a beautiful medicine. ମେଡିସିନଟା କ'ଣ ଖୁସିର ଗୋଟେ ବର୍ଥଡେ ର ମେଡିସିନ ଖୁସିରେ ଦେବେ ନା କ'ଣ? ତେଣୁ ଇଏ ବି ନୁହେଁ। ଟିଚର ହୋମୱାର୍କ ଦେଲେ, ମାନେ ଜନ୍ମଦିନରେ ଆସି ଟିଚର ଆସିକି ହୋମୱାର୍କ ଦେବେ, ନୁହେଁ ନା? ଆଚ୍ଛା, ତ ତାହେଲେ ଚିନ୍ତା କରନ୍ତୁ। ତେଣୁ ମାଇ ସିଷ୍ଟର କଥାରୁ ଆମେ ପଳେଇ ଆଇଲେ। ଏବେ ଭାବନ୍ତୁ ନା କୋଉଟା ମ୍ୟାଚ୍ ଖାଇବ। ଦେଖନ୍ତୁ, ମୋ ସାଙ୍ଗମାନେ ଆସିଥିଲେ, friend in my birthday, my friend gave me a beautiful gift. ଗୋଟେ ଗିଫ୍ଟ ଦେଲେ, ଭାରି ବଢିଆ ଗିଫ୍ଟ ମତେ ଦେଲେ ମୋ ବର୍ଥଡେରେ। କ୍ଲିୟର? ମନେ ରଖିଥିବେ। ଆଡଭାଇସ୍ ଗୋଟେ ନୁହେଁ ୟାର, ଏଟା ଖାଇଥାନ୍ତା ମ୍ୟାଚ୍ ଯଦି ଆଡଭାଇସ୍ ବଦଳରେ ଏଠି ଯଦି ଗିଫ୍ଟ ଥାନ୍ତା, ତ ଏଟା ମ୍ୟାଚ୍ ଖାଇଥାନ୍ତା। ଯେହେତୁ ଏଠି ଆଡଭାଇସ୍ ଅଛି, ତ ଆଡଭାଇସଟା ଗୋଟେ ଗିଫ୍ଟ ଆକାର ଦିଆଯାଏ ନାହିଁ, ବୁଝିଲେ ନାଇଁ? ପ୍ରେଜେଣ୍ଟ ଭାବରେ ଦିଆଯାଏ। ଆଡଭାଇସଟା ଗୋଟେ ଦିଆଯାଏ, ଗୋଟେ ଖୁସିରେ ଦିଆଯାଏ, ଖୁସିରେ ତ ନୁହେଁ, ଗୋଟେ ଆଡଭାଇସଟା ଗୋଟେ ଅଲଗା ଜିନିଷ। Select the most appropriate antonym for the highlighted word in the sentence. ମାନେ ଏଇ ଭିକ୍ଟ୍ରିର ଏଣ୍ଟୋନିମ୍ ୱାର୍ଡ ବତେଇବେ। The army celebrated its victory. ଭିକ୍ଟ୍ରିର antonym ମାନେ ବିପରୀତ ୱାର୍ଡ କ'ଣ? ଭିକ୍ଟ୍ରି ମାନେ ସେଲିବ୍ରେଟ କଲେ, ଡିଫିଟ୍ ସେଲିବ୍ରେଟ କଲେ, ଆଉ କ'ଣ ହାରିଯିବାଟାକୁ ସେଲିବ୍ରେଟ କଲେ? ହାରିଯିବାଟାକୁ କ'ଣ କିଏ ସେଲିବ୍ରେଟ କରନ୍ତି ନା? ଆକ୍ଚୁଆଲି ସେ କହି ସେ କଥା ନୁହେଁ, ସେ କହିଛି କୋଉଟା ମାନେ ଏଣ୍ଟୋନିମ୍ ୱାର୍ଡ, ଏଣ୍ଟୋନିମ୍ ଡିଫିଟ୍ ହିଁ ହବ। କ୍ଲିୟର? ବୁଝିଗଲା? ହଁ, ଚାଲନ୍ତୁ ଦେଖନ୍ତୁ। Select the most appropriate option to fill the blanks. ଆଚ୍ଛା, ବ୍ଲାଙ୍କଟା ଫିଲ୍ କରନ୍ତୁ ନା ଆପ୍ରୋପ୍ରିଏଟ ୱାର୍ଡ ନେଇକି। You should buy new dash your interview. ଆଚ୍ଛା ଦେଖନ୍ତୁ ନା, ଶୁଣିଥିବେ ଏଇ ଟାଇପର ଉଡ୍ ଆଉ ଉଡ୍ସ ଭିତରେ ଡିଫରେନ୍ସ। ଉଡ୍ ମାନେ କ'ଣ? ଉଡ୍ ମାନେ କାଠ ନୁହେଁ କି? ଗଛର ଯୋଉ ଜିନିଷ ବ୍ୟବହାର କରନ୍ତି, ଯୋଉ କାଠ। ଉଡ୍ସ ମାନେ ହଉଛି ଜଙ୍ଗଲ ନୁହେଁ କି? ଆଚ୍ଛା, ତ ସେଇଭଳିଆ କଥା ହଉଛି ଏଇଆ, ବହୁତ ପିଲାଙ୍କ ମଧ୍ୟରେ କ୍ଲୋଥ୍ସ, କ୍ଲୋଥ୍, କ୍ଲୋଦି, କ୍ଲୋଥ୍ସ ଭିତରେ କନଫ୍ୟୁଜନ ଥାଏ। ଶୁଣନ୍ତୁ ନା, କ୍ଲୋଥ୍ କ'ଣ କହିଲେ? କ୍ଲୋଥ୍ ହଉଛି ଯଦି ମୁଁ କହିବି ର ମେଟେରିଆଲ, ମାନେ ଫେବ୍ରିକ ଆଇଟମଟା ଯୋଉଟା ଡାଇରେକ୍ଟ, ମାନେ କ'ଣ କହିଲେ ର ମେଟେରିଆଲ, ସେ କିଛି ତିଆରି ହେଇନି, ଫେବ୍ରିକ ଆଇଟମ, ଫେବ୍ରିକ ଆଇଟମ ଯୋଉଟା ତିଆରି ହେଇନି, ସୂତା ମାନେ କପଡ଼ା ମେଞ୍ଚେ, ତାକୁ କ'ଣ ପିନ୍ଧିବେ? ପିନ୍ଧି ପାରିବେ ନା? ପିନ୍ଧିବା ଜିନିଷଟା ଯୋଉଟା ଆମେ ଇଣ୍ଟରଭ୍ୟୁକୁ ଯିବା, ତାକୁ ପିନ୍ଧିବାକୁ ପଡିବ, ତାମାନେ ସେଟା କ୍ଲୋଥ୍ସ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲୋଥ୍ସ କ'ଣ? ଯୋଉ ଗାର୍ମେଣ୍ଟ ଯୋଉଟାକୁ ପିପୁଲ ପିନ୍ଧନ୍ତି, garments people wear, people wear. Clear? ଭଲ ଲାଗୁଛି ତ? ତ ଦେଖନ୍ତୁ ନା, କ୍ୱେଶ୍ଚନ ହଉଛି select the correct idiom, proverb, phrase for the given group of words. ଏଇ ଯୋଉ ଗ୍ରୁପ ଅଫ ୱାର୍ଡ ରହିଲା, ତା ଦେହରେ ଗୋଟେ ପ୍ରପର ଇଡିୟମ ବା ପ୍ରୋଭାର୍ବ ବା ଫ୍ରେଜାଲ ଭାର୍ବକୁ ଆମେ ଫାଇଣ୍ଡ କରିବା। It is often better to say nothing at all. ଆଉ ଥରେ, it is often better to say nothing at all. ୟା ମାନେ କ'ଣ? ୟା ମାନେ ଏଇଆ ଯେ silence is golden. Option number 4 ହଉଛି ରାଇଟ୍। ପ୍ରିଭିୟସ ଆରଆଇ ରେ ପଡିଥିବା କ୍ୱେଶ୍ଚନ। କ୍ଲିୟର? ଆଚ୍ଛା ଦେଖନ୍ତୁ, ଯେମିତି କି ଏଇ ଯୋଉ ଜିନିଷ ଜାଣିଥିବେ, ତ ସମସ୍ତେ ୟୁଜ୍ ହିଁ କରନ୍ତି। Never judge a book by its cover. କୋଉ କଭର ଦେଖିକି ଜଜ୍ କରିଦିଅନି ବହିଟା କେମିତି ଥିବ। ହୁଏତ ବହି ବହୁତ ଭଲ ଥିବ, କଭର ବହୁତ ଖରାପ ଥିବ, କଭର ବହୁତ ଚିକଚିକିଆ ଥିବ, କିନ୍ତୁ ବହିରେ କିଛି ନଥିବ। ବୁଝିଲେ କି ନାଇଁ? Not to judge someone or things based upon the experience. ବୁଝିଲେ କି ନାଇଁ? ଏମିତି ଭାବନ୍ତି, ହଁ, ମୋର ବହୁତ ଏକ୍ସପିରିଏନ୍ସ, ଦେଖିକି ଜାଣିଦେବି। କେମିତି ଦେଖିକି ଜାଣିଦେବେ ତା ଭିତରେ କ'ଣ ଅଛି? ତ ସେଇଭଳିଆ ହଉଛି କଥା। Rolling stone gathers no moss. ତାମାନେ କ'ଣ? ଯୋଉ ବ୍ୟକ୍ତି ସ୍ଥିର ନୁହେଁ, ତାକୁ ଲାଭ ମିଳେ ନାହିଁ। ତ ସେଇଭଳିଆ ଜିନିଷ ସବୁ ମନେ ରଖନ୍ତୁ। ଚାଲନ୍ତୁ, select the option that express the given sentence in future perfect continuous. ଏଇ ଯୋଉଟା ଦେଇଛି, ୟାକୁ ଆମେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ ରେ ଲେଖିବା। By 2026 she will have completed her PhD. ଏଟା ବାଇ 2027 ଲେଖି ଦିଅନ୍ତୁ, କାରଣ ପରୀକ୍ଷାରେ ପଡିଥିଲା ଏ ପ୍ରିଭିୟସ ଆରଆଇ ରେ 26, ତେଣୁ ଏଥର ପଡିବ ବାଇ 27, ତେଣୁ ଏକୁ 27 ଲେଖି ଦିଅନ୍ତୁ। By 2027 she will have completed her PhD. 27 ସୁଦ୍ଧା ସେ ତାର ପିଏଚଡି କମ୍ପ୍ଲିଟ କରିବ। ଠିକ ଅଛି। ଆରେ ଏକୁ ଆମେ କ'ଣ କରିବା ନା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ ଟର୍ମରେ ଆମେ ମାନେ କନଭର୍ଟ କରିବା। ପରଫେକ୍ଟ କଣ୍ଟିନ୍ୟୁଅସ ଟର୍ମ କ'ଣ ନା will ଥିବ, have been ଥିବ, Have been, ତାପରେ ଭାର୍ବର ଆଇଏନଜି ଫର୍ମ ଥିବ। ଏଇ ତ ହଉଛି ପରଫେକ୍ଟ କଣ୍ଟିନ୍ୟୁଅସ ଟେନ୍ସ। କ୍ଲିୟର? ହଁ, ବାରମ୍ବାର କହୁଛି, ଯଦି ଆପଣମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ଚାପ୍ଟର ୱାଇଜ ମୁଁ ଡିସ୍କସନ କରୁଛି, ଆପଣମାନେ ମୋ ସହିତ ଡାଇରେକ୍ଟ ଲିଙ୍କ ହେଇପାରିବେ। ଏକଦମ ଲାଷ୍ଟକୁ ଚାଲନ୍ତୁ ବତେଇବି, ଯୋଉଠି ମୁଁ ଜିକେ ପଢାଏ, ମାନେ ଆପ୍ଲିକେସନ ଥ୍ରୋରେ, ଯୋଉଠି ଟେଷ୍ଟ ସବୁ କିଛି ଦେଇପାରିବେ, ସବୁ ଟେଷ୍ଟ ସବୁ କିଛି ଜିନିଷ ମୁଁ ଲାଷ୍ଟକୁ କହିବି। ତ ମନ ଦେଇକି ଧ୍ୟାନ ସେ ପଢନ୍ତୁ ଟିକେ। ତାମାନେ ବାଇ ଦେଖନ୍ତୁ ନା, she will have been ନାହିଁ ନା, ତେଣୁ ଏ ସେଣ୍ଟେନ୍ସ ଗଲା। ସି will have been ଏଠି ଅଛି, ସି will be ଏଠି ଅଛି, କିଛି ନାହିଁ। ତେଣୁ ଅପସନ ନମ୍ବର 2 ହେଉଛି ରାଇଟ୍ ଅପସନ। ବାଇ 2026 ବା ଏଠି ଆମେ 27 କରିଦେଲେ, ତେଣୁ ସବୁ 27 କରିଦିଅନ୍ତୁ, ହେଲା। ତେଣୁ ବାଇ 2027 she will have been completing her PhD, କାରଣ ବି ର ଆଇଏନଜି ଫର୍ମ ଦେଖନ୍ତୁ, ଏଇ ଫର୍ମ ଯେମିତି କହିଲି, ଏଟାକୁ ମନେ ରଖିବେ, ଫର ସେଭେରାଲ ମନ୍ଥସ୍। କ୍ଲିୟର? ବୁଝିହେଲା? ଚାଲ। Select the most appropriate option to fill the blanks. A blank କୁ fill up କରିବା। After watching for dash hour, the team received dash honest assessment for their project from the expert. ଆଚ୍ଛା, after watching for dash hours. ଆଚ୍ଛା, ମାନେ ଆର୍ଟିକଲ ବସେଇବା। ଛାଡ଼ନ୍ତୁ ନା, ସେଣ୍ଟେନ୍ସ ବୁଝିହେଲାନି, ଟେନସନ ନିଅନ୍ତୁନି, ବୁଝିବାର କିଛି ଟେନସନ ନାହିଁ, ହେଲା କି ନାହିଁ? ଫିର ବି ଯଦି ବି ସେଣ୍ଟେନ୍ସ ବଡ଼ ଅଛି, କିଛି ଟେନସନ ନେବା ଦରକାର ନାହିଁ। ସବୁବେଳେ ଜାଣିଥିବ, ମନେ ରଖିଥିବ, A E I O U, A I O U ପୂର୍ବରୁ ଆମେ ବସାନ୍ତି କ'ଣ ନା ଏନ୍, ହେଲା କି ନାହିଁ? ନହେଲେ ଯଦି ଉଚ୍ଚାରଣ ହଉଥିବ ଆମେ ବସେଇବା। ମେନଲି ଯଦି ପ୍ରନାଉନ୍ସିଏସନର A I O U feel ଆସୁଛି, ତେଣୁ ଆମେ ଏନ୍ ବସେଇବା ତା ପୂର୍ବ ୱାର୍ଡ। ତା ମାନେ ଆୱାର କ'ଣ ଫିଲ୍ ଆଉଛି? ଆ ଏ ବୋଲି ଫିଲ୍ ଆଉଛି ନା? ଏଚ୍ ଲେଖା ହେଇଛି, ଠିକ ଅଛି, କିନ୍ତୁ ଯେତେବେଳେ ଉଚ୍ଚାରଣ କରୁଛନ୍ତି ହାୱାର କହୁଛନ୍ତି, ଆୱାର ବୋଲି କହୁଛନ୍ତି ନା? ଯଦି ଆ ବୋଲି କହୁଛନ୍ତି, ତେଣୁ ଏ ବୋଲି ଆସୁଛି ମନକୁ, ତେଣୁ ଏଠି ବସେଇବା ଏନ୍। ବୁଝିପାରିଲେ କି ନାହିଁ? ବୁଝିପାରିଲେ କି ନାହିଁ? ହାୱାର ବୋଲି କହୁନାହାନ୍ତି ନା, ଆୱାର ବୋଲି କହୁଛନ୍ତି। ତ ସେଗୁଡ଼ା ହନେଷ୍ଟ, ହନେଷ୍ଟ ବୋଲି କହୁଛନ୍ତି, ଅନେଷ୍ଟ ବୋଲି କହୁଛନ୍ତି। ଅନେଷ୍ଟ ଲୋକ ଅ ଅ ବୋଲି କହୁଛନ୍ତି। ତେଣୁ ଉଚ୍ଚାରଣ ଏ I O ଭିତରେ ହଉଛି, ତେଣୁ ଏଠି ବି ଏନ୍ ବସେଇବା। ତେଣୁ କ'ଣ ହବ ନା ଅପସନ ନମ୍ବର ତୃତୀୟ ହବ ରାଇଟ୍ ଅପସନ। ଯେମିତିକି ମୁଁ କହିବି, କହିଲେ ଦେଖିବା, ଅନର କ'ଣ ବସେଇବା? ଏ ବସେଇବା ନା ଏନ୍ ବସେଇବା? ମୁଁ କହିବି ହାୟର, କ'ଣ ବସେଇବା? ହା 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 ବୋଲି କହୁଛନ୍ତି ନା ଆ ବୋଲି କହୁଛନ୍ତି? ହାୟର, ବୁଝିଲେ କି ନାଇଁ? ତେଣୁ ଏଠି ଅନରକୁ ଅ ବୋଲି କହୁଛନ୍ତି, ହନର ବୋଲି କହୁନାହାନ୍ତି ନା, ଅନର ବୋଲି କହୁଛନ୍ତି। ହାୟରକୁ ଏ ଆୟର ବୋଲି କହୁଛନ୍ତି, ତେଣୁ ଏ ଏନ୍ ବସିବ। ମୁଁ ସେଠି କହିବି, କ'ଣ କହିବେ? ହାଉସ୍ କହୁଛନ୍ତି ନା, ହା ବୋଲି କହୁଛନ୍ତି ନା? ତେଣୁ ହା ଯେତେବେଳେ କହୁଛନ୍ତି, ଏଇ I ଭିତରେ ଉଚ୍ଚାରଣ ନାହିଁ, ତ ସେଠି ସେଥିପାଇଁ ଆମେ ଏ ବୋଲି ବସେଇବା, ଏ ହାଉସ୍। ବୁଝିଲେ କି ନାଇଁ? ଯେମିତିକି ଦେଖନ୍ତୁ, ଇ କଥା ମୁଁ ଯେମିତି କହୁଛି, ମୁଁ ସେଠି କହିବି ଇଗଲ। ଇଗଲ ଇ ବୋଲି କହୁଛନ୍ତି, ଉଚ୍ଚାରଣ ଇ ବୋଲି ଆସୁଛି, ତ ସେଥିପାଇଁ ଆମେ ଏ ବସେଇଲେ। ସେଇ ଇ ଆସିବ, ଉଚ୍ଚାରଣ ଅଲଗା ହେଇଯିବ। ମୁଁ କହିବି ୟୁରୋପ, ୟୁରୋପିଆନ। ଏଠି କ'ଣ ଇୟ ବୋଲି କହୁଛନ୍ତି ନା ୱାଇ ବୋଲି ଉଚ୍ଚାରଣ ଦେଖନ୍ତୁ କରୁଛନ୍ତି ଆମେ, ତ ସେଥିପାଇଁ ଏଠି ଇ ଯେହେତୁ ଉଚ୍ଚାରଣ କରୁନାହାନ୍ତି, ୟୁରୋପିଆନ କହୁଛନ୍ତି କି ୟୁରୋପିଆନ କହୁଛନ୍ତି? You ହେଲା କି ନାଇଁ? ତ ସେଠି କ'ଣ ହବ? ମାନେ ଇଓ ବୋଲି କହୁଛନ୍ତି, ତ ସେଥିପାଇଁ ଏଇଟା ଏ ବସିବ। ତମେ ଏଗୁଡ଼ା ସବୁ ଧ୍ୟାନ ଦିଅନ୍ତୁ ୟାର, ଆର୍ଟିକଲ ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ୟୁନିଭର୍ସିଟି, ୟୁନିଭର୍ସିଟି ମତେ କହିବେ, ଫୁଲ ଫର୍ମ କରି କହିବେ ବା ଡେସ୍ ଫର୍ମ ମୁଁ ଦେଉଛି ୟୁନିଭର୍ସିଟି, ମତେ କହିବେ ଏ ବସେଇବା ନା ଏନ୍ ବସେଇବା, ଜଣେଇବେ, ହେଲା? ଆରେ ବୁଝି ହଉ ତ, ଆରେ ବୁଝି ହଉଥିବ ମ। ଚାଲନ୍ତୁ। Instructions: fill up the gaps with appropriate. ଆଚ୍ଛା, ଏ ଗେପ୍ କୁ ଆମେ ଫିଲ୍ ଅପ୍ କରିବା ଆପ୍ରୋପ୍ରିଏଟ୍ ହିସାବରେ, ଅକ୍ସିଲାରୀ ଅଲ୍ଟରନେଟିଭ ଗିଭେନ୍ ବିଲୋ। ଆଚ୍ଛା ଶୁଣନ୍ତୁ ନା, କ୍ୱେଶ୍ଚନ ହଉଛି ଯୋଉ କ୍ୱେଶ୍ଚନ ଟ୍ୟାଗ ଉପରେ, ହେଲା କି ନାଇଁ? କ୍ୱେଶ୍ଚନ ଟ୍ୟାଗ ଜାଣିଥିବେ, କ୍ୱେଶ୍ଚନ ଟ୍ୟାଗ। ତ କ୍ୱେଶ୍ଚନ ଟ୍ୟାଗ ସିଏ କ'ଣ କହୁଛି? Ireland was part of UK. ଠିକ ଅଛି। ଏକୁ କ୍ୱେଶ୍ଚନ ଟ୍ୟାଗ କରିବା ମାନେ ଯୋଉ ଆମର ହେଲ୍ପିଂ ଭାର୍ବ ଥିବ ବା ୱାଜ୍ ଥିବ, is ଥିବ, ଆର୍ ଥିବ, ଯାହା ବି ଥିବ, ତାକୁ ନଟ୍ ଲଗେଇକି ଆମେ ଏକ୍ସପ୍ରେସ କରିବା। ଉଲ୍ଟାଟା କରିବା। ଆଉ କ୍ୱେଶ୍ଚନ ଟ୍ୟାଗ ମାନେ ତା ଉଲ୍ଟା। ଆୟାରଲାଣ୍ଡ ମାନେ କ୍ୱେଶ୍ଚନ କରିବା ତାକୁ ଲଗେଇକି, ଉଲ୍ଟା ତ ନୁହେଁ, ତାକୁ ଲଗେଇକି କ୍ୱେଶ୍ଚନ କରିବା, ଏଇଆ ନୁହେଁ କି? ସେଇ ଟାଇପର ଯେମିତି Ireland was part of UK ନୁହେଁ କି? ସେଇ ଟାଇପର, ବୁଝିଲେ କି ନାହିଁ? ତ ଆମେ କ'ଣ କରିପାରିବା? ଯାହା ଅଛି ଆଣିବା, ତାକୁ ୱାଜ୍ ସହିତ ମିଶେଇବା, ନଟ୍ ଲଗେଇବା, ୱାଜ୍ not, ତାପରେ କ'ଣ ନା ଇଟ୍। ଏଇଟା ନୁହେଁ କି? ବୁଝିଲେ କି ନାହିଁ? ତେଣୁ କୋଉଟା ହବ ରାଇଟ୍ ଅପସନ ନା ଅପସନ ନମ୍ବର ଦ୍ୱିତୀୟ ହବ ରାଇଟ୍ ଅପସନ। ଆରେ ହେଜ୍ କାହିଁ ଲଗେଇବା, ୱେୟାର କାହିଁ ଲଗେଇବା, is କାହିଁ ଲଗେଇବା? ଯୋଉଟା ଅଛି ତାକୁ ଲେଖିବା। ବୁଝିଲେ କି ନାହିଁ? ମୁଁ ସାଥେ କହିବି, ହଁ, ସେଇ ଟାଇପର କ୍ୱେଶ୍ଚନ ଗୋଟେ କହୁଛି ଦେଖନ୍ତୁ। I am happy. ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ ଜାଣିଛନ୍ତି? ଆଇ ଗୋଟେ ଏମିତିକା ଲୋକ, ସେ ମାନେ ପ୍ଲୁରାଲ ସବଜେକ୍ଟ ନା ସିଙ୍ଗୁଲାର ସବଜେକ୍ଟ କୁହନ୍ତୁ? ଆଇ ମାନେ I ୱାର୍ଡଟା ପ୍ଲୁରାଲ ନା ସିଙ୍ଗୁଲାର? ଇଂଲିଶର ଗୋଟେ ଏକ୍ସେପସନ ହଉଛି ଆଇ। କାହିଁକି କହିଲେ? ଇଂଲିଶ ଦି ଆଡ଼ିକି ଗୋଡ଼ ଦେଇକି ଠିଆ ହଉଛି। କାରଣ ଇଂଲିଶ ଯେ ଦେଖିବେ, ଇଂଲିଶ କହିବ, ଦେଖନ୍ତୁ, ମୁଁ କେବଳ ଦି ଜଣଙ୍କୁ ଜାଣିଛି। ଗୋଟେ ହଉଛି ୱାଜ୍, I ସହିତ ୱାଜ୍ ବସେଇ ପାରିବେ, ଆଇ ସହିତ ଏମ୍ ବସେଇ ପାରିବେ। ତେଣୁ ଆଇ କେବଳ ସିଙ୍ଗୁଲାର ଫିଲ୍ କରେ କେତେବେଳେ? ଯେତେବେଳେ ତା ପାଖରେ ୱାଜ୍ କି ଆମ୍ ଥାଏ। ନହେଲେ ଆଇକୁ ଆଉ କାହାରି ସିଙ୍ଗୁଲାର ୱାର୍ଡ ସହିତ ବ୍ୟବହାର ବା ସିଙ୍ଗୁଲାର ଭାର୍ବ ସହିତ ବ୍ୟବହାର କରିପାରିବେ ନାହିଁ। ଲେଖିପାରିବେ। ଆମେ ସାଧାରଣତଃ ଭାର୍ବ ସହିତ ଏସ୍ ବା ଇଏସ୍ ଲଗେଇଲେ ସେଟା କ'ଣ ହେଇଯାଏ? ସିଙ୍ଗୁଲାର ଭାର୍ବ ହେଇଯାଏ କି ନାହିଁ?
ହେଇଥାଏ। ଆଉ ଯଦି ନାଉନ୍ ସହିତ ଏସ୍ ବା ଇଏସ୍ ଲଗେଇବା, ସେଟା କ'ଣ ହେଇଯାଏ? ପ୍ଲୁରାଲ ନାଉନ୍ ହେଇଯାଏ। ଆରେ, ଜାଣିଛନ୍ତି ନା ନାଇଁ ଡିଅର? ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର ମୁଁ ପଢେଇଛି। ଆଚ୍ଛା ଦେଖନ୍ତୁ, ଯଦି ଭାର୍ବକୁ ଆମେ ଏସ୍ ବା ଇଏସ୍ ଯୋଡୁଛନ୍ତି, ସେଟା ସିଙ୍ଗୁଲାର ଭାର୍ବ ହେଇଯିବ। ନାଉନ୍ ସହିତ ଯଦି ଏସ୍ ବା ଇଏସ୍ ଲଗାଉଛନ୍ତି, ସେଟା ପ୍ଲୁରାଲ ନାଉନ୍ ହେଇଯିବ। ତ ସେଇଭଳିଆ କଥା, ଯଦି ମୁଁ କହିବି I writes, ଠିକ ହବ କି? ତାମାନେ ରାଇଟ୍ ହଉଛି କଣ? ଗୋଟେ ଭାର୍ବ। ତାକୁ ଏସ୍ ବାଇ ଏସ୍ ଲଗେଇଲେ ଏଟା କଣ ହେଇଯିବ? କଣ ହେଇଗଲା? ସିଙ୍ଗୁଲାର ଭାର୍ବ ହେଇଗଲା। ତେଣୁ ସିଙ୍ଗୁଲାର ଭାର୍ବ ଲଗେଇ ପାରିବେ କି ନା? I write ଲେଖିପାରିବେ। ତେଣୁ ସବୁବେଳେ ମନେ ରଖିଥିବେ, ଆଇ କେବଳ ସିଙ୍ଗୁଲାର ହୁଏ ୱାଜ ପାଖରେ ଆଉ ଏମ୍ ପାଖରେ, ଆଉ ସେ କାହାରି ପାଖରେ ସିଙ୍ଗୁଲାର ହୁଏନି। ମୁଁ କହିବି I has, କରିପାରିବେ କି ନା? କରିପାରିବେନି, କାରଣ I have ହବ। ଆଇ ସମସ୍ତଙ୍କ ପାଖରେ ପ୍ଲୁରାଲ, କେବଳ ଦି ଜଣଙ୍କ ପାଖରେ ସେ ମଥା ନୁହେଁ। ଜଣେ ହଉଛି ୱାଜ ଆଉ ଜଣେ ହଉଛି ଆମ୍। କେବଳ ଆଇ। ସେଥିପାଇଁ ମନେ ରଖନ୍ତୁ, କ୍ୱେଶ୍ଚନ ଟ୍ୟାଗ ଉପରେ କାହିଁକି କହିଲି ଶୁଣନ୍ତୁ। କ୍ୱେଶ୍ଚନ ଟ୍ୟାଗର ସେଇ ମାନେ କଣ କହିଲେ ଜିନିଷଟା ଅଛି। ଦେଖନ୍ତୁ, ମୁଁ କହିବି ଯେମିତିକି ମୁଁ କହିବି "I am happy", "I am happy", ବୁଝିଲେ କି ନାଇଁ? ତ ଦେଖୁ, ଯଦି କ୍ୱେଶ୍ଚନ ଟ୍ୟାଗ କରିବା କଣ ହବ ନା "Am not happy", "Am not I" ହବ ନା? ଏମ୍ not I ହବ କି ନାଇଁ କୁହନ୍ତୁ ୟାର? ହବ ନାହିଁ। କାହିଁକି ହବନି? କାରଣ ମୁଁ ବାରମ୍ବାର କହୁଛି, ଆଇ କେବେ ବି ଫଲୋ କରିବନି ଆମକୁ। କେତେବେଳେ କେବଳ ଫଲୋ କରିବ ଆଇ ଯେତେବେଳେ ତା ପାଖରେ ବସିଥିବ। I ଆମ ହବ, କିନ୍ତୁ ସେତେବେଳେ ହବନି ଯଦି କ୍ୱେଶ୍ଚନ ଟ୍ୟାଗ କରିବା ଆର୍ ନଟ୍ ନେଇକି ଯିବ। ତେଣୁ ସବୁବେଳେ ମନେ ରଖିଥିବେ ଡିଅର ମାଇ ଡିଅର ଅଲ୍, ଯେ ଆଇ ସବୁବେଳେ ସିଙ୍ଗୁଲାର ନୁହେଁ କି ସବୁବେଳେ ପ୍ଲୁରାଲ ନୁହେଁ। ଆଇ କେବଳ ଦି ଜଣଙ୍କ ପାଖରେ ସିଙ୍ଗୁଲାର, ସିଏ ହଉଛି ଆମ୍, ଆଉ ଜଣେ ହଉଛି କିଏ ନା ଆଉ ଜଣେ ହଉଛି ୱାଜ୍। ଆଉ ଆଇ ସହିତ ୱେୟାର ଲଗେଇ ପାରିବେ? ଲଗେଇ ପାରିବେନି, କାରଣ ଆଇ କେବଳ ୱାଜ୍ ସହିତ ହବ ନା ସମସ୍ତ I have, I write, ବୁଝିଲେ କି ନାଇଁ? ଆଉ ସବୁ ପ୍ଲୁରାଲ ଭାର୍ବ ସହିତ ଆସିବ। ଚାଲନ୍ତୁ, ବୁଝିଗଲା ଯଦି ବୁଝିଗଲା, ନହେଲେ ବି ଟେନସନ ନିଅନ୍ତୁ ଡିଅର। ଦେଖନ୍ତୁ, I always love my country. Change the sentence into negative without changing its meaning. Meaning କୁ ଚେଞ୍ଜ କରିବେନି। ପରୀକ୍ଷାରେ ଏଇ ଟାଇପର କ୍ୱେଶ୍ଚନ ବି ଆସୁଛି। କଣ ଏଇ ବା କ୍ୱେଶ୍ଚନ ଆସିଥିବା question. I always love my country. Change the sentence into the negative without changing the meaning. Negative କୁ ନବା, meaning change କରିବା ନାହିଁ। ବୁଝିଲେ କି ନାହିଁ? ଦେଖନ୍ତୁ, there is no occasion when I didn't love my country. Question ହଉଛି, ମୁଁ ଅଲୱେଜ ମୋ ଦେଶକୁ ଭଲ ପାଏ। ବୁଝିଲେ କି ନାହିଁ? ମୁଁ ଅଲୱେଜ ମୋ ଦେଶକୁ ଭଲ ପାଏ, ସେଣ୍ଟେନ୍ସ ବୁଝନ୍ତୁ। ତାପରେ ଅପସନ ଦେଖନ୍ତୁ। ତାପରେ there are occasions when I didn't. There are occasion, ଦେଖନ୍ତୁ ନା, ଯେତେବେଳେ ଆମେ ନେଗେଟିଭ ସବୁବେଳେ କଣ କରନ୍ତି? ନେଗେଟିଭ ଯଦି ଗୁଣା ହବ ଆଉ ଗୋଟେ ନେଗେଟିଭ ସହିତ, କଣ ହେଇଯିବ? ପଜିଟିଭ ହେଇଯିବ। ବୁଝିଲେ କି ନାହିଁ? ତ ସେଇଭଳିଆ କଥା। ଯେତେବେଳେ ଦିଟା ଦେଖନ୍ତୁ, ଯେତେବେଳେ ଆମକୁ ପଜିଟିଭ ସେଣ୍ଟେନ୍ସଟା ଦେଇଛି, ତାକୁ ଆମେ ନେଗେଟିଭ କରିବାର ଅଛି, ଏ ନେଗେଟିଭ ପଢିବାର ଅଛି, କିନ୍ତୁ ସେଣ୍ଟେନ୍ସଟା ହେଇଥିବ କଣ କଲେ ପଜିଟିଭ ଆଡ଼ିକି ଯାଉଥିବ। କାରଣ ସେଣ୍ଟେନ୍ସ ତ ସିଏ କହୁଛି ପଜିଟିଭ, ତାକୁ ଆମେ ନେଗେଟିଭ ଫିଲ୍ କରିବା ମିନିଂ ଚେଞ୍ଜ ନ କରିକି। ତେଣୁ ସେଠି କଣ କରିପାରିବା ନା, ସେଣ୍ଟେନ୍ସ ଦେଇଛି "There are occasion I didn't", ଗୋଟିଏ ନଟ୍ ଅଛି, ଏଠି ଅଛି ଗୋଟିଏ ଏନ୍, ଏଠି ଅଛି ଗୋଟିଏ ନୋ। ଦେଖନ୍ତୁ ନା, ମୁଁ କଣ କରିବି? ନେଗେଟିଭ ଯଦି କିଛି ବୁଝୁନାହାନ୍ତି ନା, ମୁଁ ମ୍ୟାଥମେଟିକାଲି ବି ବୁଝେଇ ଦଉଛି, ସେଥିପାଇଁ ଶୁଣନ୍ତୁ। ଯଦି ନୋ ଆଉ ଗୋଟେ ନୋ ଦରକାର, ସୋ that ଆମେ ସେଣ୍ଟେନ୍ସଟାକୁ ପଜିଟିଭକୁ ନେଇଯିବା, କାରଣ ଆମକୁ ସେଣ୍ଟେନ୍ସଟା "I always love my country" ନବାର ଅଛି। ତେଣୁ ଏଠି ଗୋଟିଏ ନୋ ଅଛି, ଆଉ ଗୋଟେ ନୋ ଦରକାର ହେଇଥିଲେ ଆମେ ଭାବିଥାନ୍ତେ, ତେଣୁ ଇଏ ଗଲା। ଏଠି ଗୋଟିଏ ନୋ ଅଛି, ଆଉ ଗୋଟେ ନୋ କୋଉଠି ନାହିଁ, ତେଣୁ ଗଲା। ଏଠି ଗୋଟିଏ ସେଣ୍ଟେନ୍ସରେ ଗୋଟିଏ ନୋ ଅଛି ବା ଡୋଣ୍ଟ ଅଛି ବା ନୋ ଅଛି, ନଟ୍ ଅଛି, ତେଣୁ ଇଏ ବି ଗଲା। ତେଣୁ ଚିନ୍ତା କରନ୍ତୁ, ଏହି ହିଁ ରାଇଟ୍ ହବ, "There is no occasion when I didn't love my country." ତାମାନେ ଇନଡାଇରେକ୍ଟଲି ସେ କହୁଛି ମୁଁ ମୋ ଦେଶକୁ ଭାରି ଭଲ ପାଏ, କିନ୍ତୁ ସେଣ୍ଟେନ୍ସଟାକୁ ଆମେ ଗୋଟିଏ ଫର୍ମରେ ରଖିବାର ଅଛି। ସେଥିପାଇଁ ଇଏ ଗୋଟେ ନଟ୍, ଇଏ ଗୋଟେ ନଟ୍, ଗୋଟିଏ ସେଣ୍ଟେନ୍ସରେ ଯୋଉଠି ରହିଛନ୍ତି, ବାଡା ପିଟା ଲାଗି ପ୍ଲସ୍ ହେଇଗଲେ। ବୁଝିଗଲା କି ନାହିଁ? ମୋର ବିଶ୍ୱାସ ବୁଝି ହଉଥିବ। ଯଦି ନ ବୁଝି ହଉଛି, ଟେନସନ ନିଅନ୍ତୁ। ଟେନସନ ହେଲେ ହବ କଣ? କ୍ୱେଶ୍ଚନ ଦେଖନ୍ତୁ। ତାପରେ କହିଲେ, identify the degree of comparison in the sentence. ସେଣ୍ଟେନ୍ସର degree comparison କରିବେ। Some beans are at least as nutritious as meat. କିଛି ବିନ୍ସ ଥାଏ ଯୋଉଟା କି ମିଟ୍ ସହିତ, ମାଂସ ସହିତ ବରାବର ତାର ନ୍ୟୁଟ୍ରିସନ। ଏଇଟା ପଜିଟିଭ ନା ନେଗେଟିଭ? ଏଇଟା ପଜିଟିଭ। ଗୋଟେ ସେଣ୍ଟେନ୍ସ ନେଇକି ପଜିଟିଭ, ନେଗେଟିଭ, ସୁପରଲେଟିଭ ସବୁ କହିଦେବୁ। ଶୁଣନ୍ତୁ, ମୁଁ କହିବି ପଜିଟିଭ କଥା କହିବି। ପ୍ରଥମ ମୁଁ ପଜିଟିଭ କଥା କହିବି, ୟାର ସେଣ୍ଟେନ୍ସ କହିବି। ଶୁଣନ୍ତୁ ନା, ମୁଁ କହିବି "This book is a interesting as that one." That one, same ଜିନିଷ ଟିକେ ଅଲଗା କରିକି କହିବି। ଶୁଣନ୍ତୁ, ଏଇ ଯୋଉ ବୁକ୍ ଦେଖୁଛନ୍ତି, ଏଇଟା ଇଣ୍ଟରେଷ୍ଟିଂ ଯେମିତି ସେ ବହିଟା। ବୁଝିଲେ କି ନାଇଁ? ଏଇଟା ପଜିଟିଭ। ମୁଁ ସେମ୍ ସେଣ୍ଟେନ୍ସକୁ କେମିତି କମ୍ପାରେଟିଭ କରୁଛି ଦେଖନ୍ତୁ, ମାନେ କମ୍ପାରିଜନ ଫର୍ମକୁ ନଉଛି। କମ୍ପାରେଟିଭ ସେଣ୍ଟେନ୍ସ, ସେମ୍ ସେଣ୍ଟେନ୍ସ କଣ କହିବି? ମୁଁ କହିବି ଦ ବୁକ୍ ବା this book ବା ଦ ବୁକ୍ ହିଁ ଲେଖାନ୍ତୁ।
The book is more interesting than that one. That one. ବୁଝିଗଲା କି ନାହିଁ? ସେ ବହିଟା ତାଠୁ ଅଧିକା ଇଣ୍ଟରେଷ୍ଟିଂ। ବୁଝିଲେ କି? କମ୍ପାରିଜନ ଆସିଗଲା। ତେଣୁ ଦି ଜଣଙ୍କ ଭିତରେ କଥା, ୟାଠୁ ସିଏ ଭଲ। ତ ସେଇଭଳିଆ ସୁପରଲେଟିଭ କଥା ଯେତେବେଳେ କହିବି, ସୁପରଲେଟିଭ ସେଣ୍ଟେନ୍ସ କଥା ଯେତେବେଳେ କହୁଛି, ତାହେଲେ ସେଠି କେମିତି କହିବି? ମୁଁ କହିବି, "This is most interesting than that one." That one. ତେଣୁ ଏଠି ଚିନ୍ତା କରନ୍ତୁ, ସୁପରଲେଟିଭ ହେଇଗଲା, ମୋଷ୍ଟ ହେଇଗଲା, କିନ୍ତୁ ଗୋଟେ ଜିନିଷ ମୁଁ ସେଇଥିପାଇଁ ଛାଡ଼ିଲି, ସେଥିପାଇଁ ଜାଗା ବି ଛାଡ଼ି। ଚିନ୍ତା କରନ୍ତୁ କ'ଣ ଛାଡ଼ିଛି ଯେ ନଜରକୁ ଆଣିବା ପାଇଁ ଏଠି କ'ଣ ଲଗେଇଛି? ମୁଁ ମୋଷ୍ଟ ଲଗେଇଛି। ସବୁବେଳେ ମନେ ରଖିଥିବେ, ସୁପରଲେଟିଭ ୱାର୍ଡ ଆସିବ ମାନେ ତା ସହିତ ସେ ଗୋଟେ ଦ ନେଇକି ଆସିବ। ତେଣୁ "This is the most important interesting" ବା "This is the most interesting than that one." ବୁଝିଗଲା କି ନାହିଁ? କ୍ୱେଶ୍ଚେନ୍ ସମାନ, କମ୍ପାରେଟିଭ କେମିତି କଲେ, ପଜିଟିଭ କେମିତି କଲେ, ସୁପରଲେଟିଭ କେମିତି କଲେ, ବୁଝିପାରିଲେ ତ? କ୍ୱେଶ୍ଚେନ୍ ବୁଝିପାରୁଛନ୍ତି ନା ନାଇଁ? ଯଦି ବୁଝିପାରୁଛନ୍ତି, ମୋ କଥା ଶୁଣୁନାହାନ୍ତି କାହିଁକି? ଯାଏଁ ଲାଇକ୍ ହେଲାନି କ'ଣ ପାଇଁ କୁହନ୍ତୁ। ଲାଇକ୍ କରିବେ ଆଉ କହିବେ କମେଣ୍ଟ ବକ୍ସରେ, ଆମେ କଣ୍ଟିନ୍ୟୁ କରିବା କି ନାହିଁ। କାରଣ କିଛି ପିଲା ତ ବହୁତ ସିରିୟସ୍ ଡିଅର, ମୁଁ ଜାଣିଛି। ଯେଉଁମାନେ ସିରିୟସ୍ ଅଛନ୍ତି, ସେମାନେ ବହୁତ କମ୍ ଦିନ ଭିତରେ ନିଯୁକ୍ତି ପତ୍ର ପାଇବେ। ଦେଖନ୍ତୁ question, who sorry go through the sentence and find out which one grammatically correct. ୟା ଭିତରୁ କୋଉଟା ଗ୍ରାମାଟିକାଲି ଠିକ ଅଛି? Grammatically, one should keep his promise. ନା, ୱାନ୍ ଯେତେବେଳେ ହେଲା, ସବୁବେଳେ ମନେ ରଖିଥିବେ, ୱାନ୍ ସବୁବେଳେ ୱାନ୍ ସହିତ ଆସେ। ତେଣୁ ୱାନ୍ କେବେ ହିଜ୍ ନବ ନାହିଁ। ବୁଝିଲେ କି ନାହିଁ? ପଜେସିଭ ସହିତ ତାର ୱାନ୍ କେବଳ ୱାନ୍ ସହିତ ଯିବ। ତେଣୁ ୱାନ୍ କେବେ ଆୱାର ନବ ନାହିଁ, ୱାନ୍ କେବେ ଦେୟାର ନବ ନାହିଁ, ୱାନ୍ ସବୁବେଳେ ୱାନ୍ ନବ। ବୁଝିଲେ କି ନାହିଁ? ସିଏ ତାକୁ ପଜେସ୍ କରିବ କେମିତି ନା ୱାନ୍ କେବଳ ୱାନ୍ ନବ। ତେଣୁ "One should keeps one's promise" ହେଉଛି ରାଇଟ୍ ଅପସନ୍। କ୍ଲିୟର? ବୁଝିଲେ କି ନାହିଁ? ମନେ ରଖିଥିବେ, ସବୁବେଳେ ୱାନ୍ ସବୁବେଳେ ୱାନ୍ସ ନବ। ୱାନ୍, his, hour, there ଏସବୁ ନବ ନାହିଁ। ହେଲା? ଚାଲ, go through the sentence and find out which one is the grammatically correct. ୟା ଭିତରେ କୋଉଟା ଗୋଟେ ଗ୍ରାମାଟିକାଲି କରେକ୍ଟ ଅଛି? ମୁଁ ଆଗେ ତା ପୂର୍ବରୁ କହିଦେବି ଗୋଟେ କଥା, କାରଣ ସେଣ୍ଟେନ୍ସର no sooner, no sooner, no sooner ଅଛି। ତ ସବୁବେଳେ ମନେ ରଖିଥିବେ, ନୋ ସୁନର, ଆରେ ଅନ୍ ସୁନର କହିଥାନ୍ତି, ନୋ ସୁନର କାହାକୁ ଫିଲ୍ କରେ ନା ନୋ ସୁନର ଫିଲ୍ କରେ ଦେନ୍ କୁ ଫିଲ୍ କରେ, କାରଣ ସେ ଭାରି ଭଲ ପାଏ ଦେନ୍ କୁ। ତେଣୁ ଇଏ ୟାଙ୍କର ପେୟାର ଅଛି। ନୋ ସୁନର ଆସିବ ମାନେ ନୋ ସୁନର ଖୋଜିବ ଦେନ୍ କାହିଁ ନା ନୋ ସୁନର when, what ଏଗୁଡ଼ା ସବୁ ଖୋଜିବ ନାହିଁ। ନୋ ସୁନର କଞ୍ଜକ୍ସନ, ଇଏ ଗୋଟେ କଞ୍ଜକ୍ସନ ହେଲା କି ନାହିଁ? କଞ୍ଜକ୍ସନ, ଯଦି କଞ୍ଜକ୍ସନ କ୍ଲାସ୍ କରିଥିବେ ଜାଣିଥିବେ, ନହେଲେ ମୁଁ ଏବେ ସିରିଏଲି କଣ୍ଟିନ୍ୟୁ କରୁଛି କ୍ଲାସ୍। ଚାହିଁବେ ଯଦି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇପାରିବେ। ହେଲା କି ନାହିଁ? ଦେଖନ୍ତୁ ତ, କଞ୍ଜକ୍ସନ ଇଏ। ତେଣୁ ନୋ ସୁନର ସବୁବେଳେ ଦେନ୍ ନେଇକି ଆସିବ। ତ ନୋ ସୁନର କାହାକୁ ଖୋଜିବ? କହିବେ ମୁଁ ଦେନ୍। କହିବେ ଇଏ ହଁ, ଇଏ ତୁ ବି ତ ଦେନ୍ ଅଛୁ। ତେଣୁ ଦେନ୍ ସହିତ ଗଲା ପରେ ତ ଆଉ ଗୋଟେ କାଟିଦେବେ। କହିବେ ସାର୍, ଇଏ ଦେନ୍ ନାହିଁ। ମୁଁ କହିବି ଏବେ ଶୁଣ, ହଁ, ଗ୍ରାମାଟିକାଲି କରେକ୍ଟ। ନୋ ସୁନର ଆସିଲେ ଆସିବ ମାନେ ତାପରେ ହେଲ୍ପିଂ ଭାର୍ବଟା ଟିକେ ଆଗକୁ ପଳେଇ ଆସିବ। "Had I left Rome than it began to rain." ବୁଝିଲେ? ତେଣୁ ସେଣ୍ଟେନ୍ସ ହବ ଯେ ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ଏଠି ଦେଖନ୍ତୁ, ଲେଫ୍ଟ ଅଛି, ଏଠି ହେଡ୍ ବି ବାହାରେ ଅଛି, କିନ୍ତୁ ଏଠି ଦେନ୍ ନାହିଁ। ବୁଝିଲେ? ତେଣୁ ମନେ ରଖିଥିବେ, "No sooner had I left home than it began to rain." Option number 1 ହେଉଛି ରାଇଟ୍ ଅପସନ। କ୍ଲିୟର? ତାପରେ ଚାଲ। ଆଚ୍ଛା, read the sentence, choose the correct part of the speech of the underline word. ଏଇ ଯୋଉ ଅଣ୍ଡରଲାଇନ୍ ୱାର୍ଡ ଅଛି, ମାନେ ଫାଷ୍ଟ ଆଉ ଫାଷ୍ଟ, ଇଏ ଫାଷ୍ଟ ମାନେ ଉପାସ, ଇଏ ଫାଷ୍ଟ ମାନେ ପ୍ରଥମ, FAST ନା ନୁହେଁ କି ଫାଷ୍ଟ। ଆଚ୍ଛା, ମାନେ ଏଇ ସେଣ୍ଟେନ୍ସ ଅନୁସାରେ ମୁଁ କହୁଛି, ଉପାସ ଆଉ ପ୍ରଥମ। He is the first man to sit on a fast. ଆଚ୍ଛା, କ୍ୱେଶ୍ଚନ ଶୁଣନ୍ତୁ, ଫାଷ୍ଟ ଆଉ ଫାଷ୍ଟ ଭିତରେ ଡିଫରେନ୍ସ କଣ? ଦେଖନ୍ତୁ, ଇଏ ଫାଷ୍ଟ କଣ ନା ଇଏ ହେଉଛି ପ୍ରଥମ ବ୍ୟକ୍ତି। ତେଣୁ ଏଇ ଯୋଉ ବ୍ୟକ୍ତିଟା କିଏ ନା ଇଏ ଗୋଟେ ନାଉନ। ନାଉନକୁ କିଏ ବିଷୟରେ କିଏ ବତଉଛି, କେମିତିକା ଲୋକ ସିଏ, ପ୍ରଥମ ଲୋକ ସିଏ। ତେଣୁ ପ୍ରଥମ ଲୋକ, ତେଣୁ ଲୋକଟା କଣ? ଲୋକ ଗୋଟେ ସବଜେକ୍ଟ ବା ଗୋଟେ ନାଉନ। ତେଣୁ ନାଉନ ବିଷୟରେ ଯେ ଏକ୍ସଟ୍ରା ଇନଫର୍ମେସନ ଦିଏ, ସେଟା ଗୋଟେ ହଉଛି ଆଡଜେକ୍ଟିଭ। ତେଣୁ ଏ ଫାଷ୍ଟଟା କଣ ନା ଫାଷ୍ଟ ହଉଛି ଗୋଟେ ହଉଛି ଆଡଜେକ୍ଟିଭ। ତେଣୁ ଅଛି କି ନା ଅପସନ ଯଦି ଅଛି, ମାରିଦେଇକି ପଳେଇବା ନେକ୍ସଟକୁ। ଏଠି ଆଡଜେକ୍ଟିଭ ଅଛି, ଆଉ ଆରେ ୟାର, ତିନିଟା ଆଡଜେକ୍ଟିଭ ଅଛି। ତେଣୁ ଏବେ ଏ ଫାଷ୍ଟଟାକୁ ବି ଦେଖିବାକୁ ପଡିବ, ଇଏ ଗୋଟେ ଆଡଜେକ୍ଟିଭ ନା ଆଡଭାର୍ବ ନା ନାଉନ ନା କଣ? ଯେ ସେଣ୍ଟେନ୍ସ ଦେଖି ଦେଇଥାନ୍ତେ, ଆଉ ଗୋଟେ ଆଡଜେକ୍ଟିଭ ନଥାନ୍ତା, ମାରିକି ପଳେଇଥାନ୍ତେ। ତେଣୁ ଇଏ ତ ନୁହେଁ ୟାର, ନାଉନ ପ୍ରୋନାଉନ କଥା, ଫାଷ୍ଟ କଥା ଅଛି। ତ ଏବେ କଣ କହୁଛି? ଫାଷ୍ଟ ଦେଖନ୍ତୁ, ଇଏ ଯୋଉ ଫାଷ୍ଟ ଅଛି, ସେ କଣ କହୁଛି ନା ଇଏ ଫାଷ୍ଟଟା ରେଫର କରୁଛି କୋଉ ଭଳିଆ ଲୋକ ନା ପ୍ରଥମରୁ ଯିଏ ମାନେ ଯୋଉ କଣ କହିଲେ ବସିଛି ଯିଏ ଅନ୍ the table, ବୁଝିଲେ କି ଯିଏ ବସିଛି। ତେଣୁ ଇଏ ସିଟ୍ ଉପରେ କଥା, ମାନେ କଣ କହିଲେ ଇଏ ଆଉ ଗୋଟେ ଜଣଉଛି କଥା, ଇଏ ଆଉ ଗୋଟେ ନାଉନ କଥା କହୁଛି, ରେଫରିଂ ଏଜ ଏ ଫାଷ୍ଟ।
ବୁଝିଲେ କି ନାଇଁ? ଇଭେନ୍ ଯଦି ବି ନ ଜାଣିପାରୁଛନ୍ତି, ବଢିଆ ଜିନିଷ ଜାଣିବା ପାଇଁ ହଉଛି କ'ଣ, ଯାହା ପଛରେ ଆର୍ଟିକିଲ ଲାଗିଥିବ, ଯେମିତି ଯାହା ପଛରେ ସିଏ ପଡିଥିବ ସିଏ ତାର ଲଭର, ତ ସେଇଭଳିଆ ଯାହା ପଛରେ ଆର୍ଟିକିଲ ପଡିଥିବ ସିଏ ହଉଛି କ'ଣ ନା ଗୋଟେ ନାଉନ ବା ସବଜେକ୍ଟ ବା ଅବଜେକ୍ଟ। ବୁଝିଲେ କି ନାଇଁ? ସବଜେକ୍ଟ ନୁହେଁ, ଅବଜେକ୍ଟ। ଏଇଟା ଗୋଟେ ନାଉନ ହେଇଥିବ, ବୁଝିଲେ? ତେଣୁ ଏଇଟା ଗୋଟେ କ'ଣ ନା ଇଏ ବି ଗୋଟେ ହଉଛି ନାଉନ ଭଳିଆ କାମ କଲା ବା ନାଉନ କାମ କଲା। କଣ ନାଉନ କେମିତି ଜାଣିବେ? ଏମିତି ଜାଣିପାରୁଛନ୍ତି, ବଢିଆ କଥା ନା। ଆର୍ଟିକିଲ ବଇଛି ନା ତା ପଛର, ବୁଝିଲେ କି ନାଇଁ? ତ ଆରାମସେ ଜାଣିଯିବେ ଏ ଫାଷ୍ଟ ହଉଛି କ'ଣ, ଫାଷ୍ଟ ହଉଛି ଗୋଟେ ନାଉନ। ତେଣୁ ଏଡଜେକ୍ଟିଭ ଆଉ ନାଉନ, ତେଣୁ ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ। କ୍ଲିୟର? ବୁଝି ହଉଛି ନା ନାଇଁ? ଯଦି ବୁଝି ହଉଛି ତାଳି ମାର ଦୁରିଆ ଯେ ବହୁତ ଭଲ କନସେପ୍ଟ ହେଲା। ତାପରେ ଦେଖନ୍ତୁ, କନସେପ୍ଟ କ୍ୱେଶ୍ଚନ ହଉଛି, read the sentence and do as directed. ଯେମିତି ଡିରେକ୍ଟ କରାହେଇଛି ସେମିତି କର। ମାନେ joining the above sentence using neither nor. Neither nor ଲଗେଇକି ସେଣ୍ଟେନ୍ସଟା କମ୍ପ୍ଲିଟ କର। ଏ ତ କହିଲା, ଆଉ କଣ? He does not like fish, he does not like meat. ଭଲ ଲାଗୁନି ଶୁଣିବାକୁ। ସିଏ ମାଛ ବି ଖାଏନି, ମାଂସ ବି ଖାଏନି, ପୁରା ଶାକାହାରୀ, ବୁଝିଲେ କି ନାଇଁ? ଆଚ୍ଛା, ଭିଗାନ ମାନେ କଣ? ଭେଗାନ ମାନେ ହଉଛି ଯେ ଟୋଟାଲ ଖାଆନ୍ତିନି, ମାନେ କଣ କହିଲେ ପଶୁ ଜାତୀୟ ଜିନିଷ ଟୋଟାଲ ଖାଆନ୍ତିନି। ଛାଡ଼ନ୍ତୁ ନା, ଆମେ ସିଆଡ଼େ ଯିବାନି। ତ not ଲଗେଇକି ଫିସ୍, not ଲଗେଇକି ମିଟ୍ କରିଛି, ତାକୁ ନାଇଦର ନର, ନା ମାଂସ ଖାଏ ନା ମାନେ ଯୋଉ ମାଛ ଖାଏ। ତା କଣ କରିବେ ନା ତାକୁ ବଢିଆ ସେ ବୁଝେଇଦେବେ, ଭାଇ ତୁ ଶୁଣୁ, ହି ଲାଇକ୍ସ ନାଇଦର ଫିସ୍, ମାଛ ତ ଖାଏନି, ନର ମିଟ୍, ମାଂସ ବି ଖାଏନି। କୋଉଠି ଅଛି ଅପସନ ନାଇଦର ନର ମିଟ୍? ଆଚ୍ଛା, ହି ଲାଇକ୍ସ, ଆଚ୍ଛା, ଏଇ ହି ନାଇଦର ଆଗେ ପଳେଇଗଲା ନା? ନାଇଁ ଆରେ, ଇଏ ନୁହେଁ। He likes neither fish nor meat ହଉଛି ରାଇଟ୍ ଅପସନ। କ୍ଲିୟର? ବୁଝିଗଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିଲେ। କ୍ୱେଶ୍ଚନ ହଉଛି, fill the sentence appropriate correctly spelled word. ତାମାନେ ଭୁଲ ବଶତଃ ଯୋଉ ୱାର୍ଡ ହେଇଯାଇଛି ସେ ୱାର୍ଡକୁ ନ ନେଇକି କରେକ୍ଟ ୱାର୍ଡଟା ଫିଲ୍ କରିବା। The boy was punished for dash for similarity mistake. Same ଟାଇପର ମିଷ୍ଟେକ୍ କରି ଚାଲିଛି, ତାମାନେ ରିପିଟେସନ ଅଛି ତାର ମିଷ୍ଟେକ୍ର, ତ ସେଇ ଭୁଲଟା ଅଛି। ତ ରିପିଟେସନର ଠିକ ୱାର୍ଡଟା କୋଉଟା ଯେ ରିପିଟେସନ ନା REPATION ନା କୋଉଟା ୟାର? ସବୁ ତ ରିପିଟେସନ ରିପିଟେସନ ଉଚ୍ଚାରଣ ହଉଛି, ଠିକ କୋଉଟା? ଯେମିତି ରେଷ୍ଟୁରାଣ୍ଟ ପଡେ ପରୀକ୍ଷାର, ମତେ ଜଣେଇବେ ତ, ରେଷ୍ଟୁରାଣ୍ଟର ଯୋଉଟା ପଡେ ବାରମ୍ବାର ପରୀକ୍ଷାରେ ପଡେ, ରେଷ୍ଟୁରାଣ୍ଟର ଠିକ ମିନିଂଟା ମତେ ଲେଖିକି ଜଣେଇବେ। ରେଷ୍ଟୁରାଣ୍ଟ କହନ୍ତି ନା ରେଷ୍ଟୁରାଣ୍ଟ କହନ୍ତି? ଶୁଣନ୍ତୁ ନା, ରିପିଟେସନର ଠିକ ୱାର୍ଡ ଯୋଉଟା ନ ଜାଣିଛନ୍ତି, ଯୋଉଟା ମନ ଭିତରେ ଆଗେ ଥରେ ଲେଖିଦେବେ, ରିପିଟିସନ, ରିପିଟିସନ। କ୍ଲିୟର? ତେଣୁ କୋଉଟା ଖାଉଛି ମ୍ୟାଚ୍? ଅପସନ ନମ୍ବର ଫୋର୍ଥ ଖାଉଛି ରାଇଟ୍ ଅପସନ। କ୍ଲିୟର? କିଛି କରେକ୍ଟଲି ୱାର୍ଡ ଶୁଣନ୍ତୁ ଯୋଉଟା ଫ୍ରିକ୍ୱେଣ୍ଟଲି ପଡେ, କିନ୍ତୁ ଓମିସନ। ଓମିସନ ପିଲା କଣ କରନ୍ତି? ଡବଲ ଏମ୍ କରିଦିଅନ୍ତି ନା। ଓମିସନ ମନେ ରଖିଥିବେ ସିଙ୍ଗଲ M, MISSSSION, ମନେ ରଖିଥିବେ। କିନ୍ତୁ କମିଶନ ଯେତେବେଳେ କଲେ ଓମିସନ, ତାପରେ କମିଶନ। ଦେଖନ୍ତୁ ନା, କମିଶନର ବଡ ସିମ୍ପଲ ଜିନିଷ ହଉଛି କଣ? ବାସ୍ ଓମିସନ ଲେଖିବେ, ଓମିସନ, ତା ପୂର୍ବରୁ କମ୍ ବସେଇଦେବେ, ହେଲା କି ନାଇଁ? ସରି, ମୁଁ ଉଲ୍ଟା କହିଦେଲି ୟାର। ଶୁଣନ୍ତୁ, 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 ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଦେଖନ୍ତୁ, ଆଗେ କମ୍ ବସେଇଦେବେ। ୟାର କଣ ହଉଛି? ଆଗେ କମ୍ ବସେଇଦେବେ, ହେଲା କି ନାଇଁ? କମ୍, ତାପରେ ମିଶନ, ଓମିସନ, ଓ ହଟିବାର ଅଛି ନା, ତାପରେ ମିଶନ କେମିତି ଆସିବ? ତେଣୁ କମ୍ ବସେଇଦେଲେ, ତାପରେ ମିଶନ, MISSION। ବହୁତ ପିଲା କନଫ୍ୟୁଜନ ହୁଅନ୍ତି ଏ ଡବଲ ଏମ୍ ଡବଲ ଏସ୍ କଥା। ଆରେ ଆଗେ ତ କମ୍ ବସେଇଦେବେ, ଆଗେ ଡାକିଦେବେ କମ୍, ତାପରେ ମିଶନ, MISSION। ଓମିସନର ଓ ବସେଇ ଦେଇକି ତାପରେ ମିଶନ ଲେଖିଦେବେ, ବୁଝିଲେ କି ନାଇଁ? ବଡ ସିମ୍ପଲ ଜିନିଷ ୟାର। ତେଣୁ ଦେଖନ୍ତୁ, ଇଏ ଗୋଟେ ହେଲା, ଯେମିତି ବହୁତ ବାରମ୍ବାର ପଡେ ଏସାସିନେସନ, ASS, ତାପରେ ଏ ଫେର SSINATION, assassination. Assassination କଣ? ଜଣକୁ ମର୍ଡର କରିବା, ମର୍ଡର ଅଫ ସମୱାନ। କ୍ଲିୟର? ଯେମିତି ବହୁତ ଫେମସ ୱାର୍ଡ ପଡେ ଡାଇରିଆ, ଡାଏରିଆ, RRHOEA। ଦେଖିବେ ପରୀକ୍ଷାର ଗ୍ୟାରେଣ୍ଟି ଏସିଜି ସରି ଆରଆଇ ର ପଡିବ ଡାଇରିଆ କଥା, ହେଲା? ଦେଖିବେନି? ଦେଖିବେ। ତ ଦେଖିଲେ, କ୍ୱେଶ୍ଚନ ହଉଛି, fill in the blanks with correct of the verb. ଆଚ୍ଛା, a pair of dash lying on the corner. ଯୋଉଠି ଏ ପେୟାର ଅଫ ଥିବ ବା ଏ ପେୟାର ଅଫ ସକ୍ସ ହଉ କି ଏ ପେୟାର ଅଫ ସୁ ହଉ କି ଯୋଉଟା ବି ଏଇ ଟାଇପର କ୍ୱେଶ୍ଚନ ଥିବ, ମାନେ କଣ କହିଲେ ସିଙ୍ଗୁଲାର ଭାର୍ବ ଲଗେଇବେ। ତେଣୁ a pair of shoes is singular ହବ, ଆର ଓ ଆର ହବ ନାହିଁ। ଆମକୁ ପ୍ଲୁରାଲ ଦରକାର ନାହିଁ, ଆମକୁ ସିଙ୍ଗୁଲାର ଦରକାର। ଆମ୍ ତ I ନେଇକି ଯିବ, ବୁଝିଲେ କି ନାଇଁ? ଇଏ ତ ଆଇର ସମ୍ପତ୍ତି, I am ହବ, ତେଣୁ ଆଇ ନୁହେଁ, ଇଜ୍ ହବ, ହେଲା କି? ଯେମିତି ସେମିତି କହିପାରିବେ a pair of socks is, ଯାହା ବି ହଉ, ତାପରେ ମିସିଂ, ଯାହା ବି ମିସିଂ ହଉ କି ଖୋଜି ଆଣନ୍ତୁ, ଯାହା କରନ୍ତୁ। ସେଇଭଳିଆ a kind of flower କଣ କରିବେ ନା ଇଜ୍, ଏଇ ଟାଇପର ମୁଁ କହୁଛି, ସେଇଭଳିଆ କରିପାରିବେ। ଏ ସର୍ଟ Sort of flower is. ବୁଝିପାରୁଛ ନା ନାଇଁ ରେ? ମୋ କଥା ମାନେ ମନକୁ ପାଉଛି ତ? ପାଇବା ବି ଦରକାର, ନ ପାଇଲେ ପରେ ହଇରାଣ ହେବେ। ଦେଖନ୍ତୁ, "He was born with a silver spoon in his mouth." କୁହନ୍ତିନି, ବହୁତ ଧନୀ ଘର ଛୁଆ। "He was born with a silver spoon in his mouth." ହେଲା, ତାମାନେ ସିଲଭର ସ୍ପୁନରେ ସେ ଖାଇବା ଖାଉଛି, ବଡ଼ ଧନୀ ଘର ଛୁଆ। ହଁ, ଆଚ୍ଛା, "He was born in a rich family." Poor family ହେଲେ ସିଲଭର ସ୍ପୁନ୍ ଆଣିବେ କୁଆଡୁ? ତେଣୁ "He was born in a rich family", option number A ହେଉଛି ରାଇଟ୍ ଅପସନ୍। ପୁରା ଅମ୍ବାନୀ ଘରର ଛୁଆ, ୱେଲ୍ଦି ଫ୍ୟାମିଲି। ଦେଖନ୍ତୁ, ପାପଧନ ପ୍ରାୟଶ୍ଚିତରେ ଯାଏ। ପାପଧନ ପ୍ରାୟଶ୍ଚିତରେ ଯାଏ, ଏକୁ ଟ୍ରାନ୍ସଲେଟ୍ କରିବେ। Translate the above proverb in Odia into English. ପାପଧନ ପ୍ରାୟଶ୍ଚିତରେ ଯାଏ, ତାକୁ ଓଡ଼ିଆଟାକୁ ଇଂଲିଶ କରିବେ। That ବି ସେଇ ପ୍ରୋଭାର୍ବ ରହିବ, ଓଡ଼ିଆକୁ ଇଂଲିଶରେ କରିବେ। କ'ଣ ହବ ନା "Penny saved is a penny gained." ନା ୟାର, ଇଏ ନୁହେଁ, ହେଲା କି ନାହିଁ? "As you sow, as you", ଯେମିତି ବୁଣିବା ଯୋଉ ନଥାଏ, ସେ କଥା ନୁହେଁ। "Take care of the penny" ନା, ମନେ ରଖି, "Ill got, ill spent." ତା ମାନେ ହଉଛି ପାପ ଧନ ପ୍ରାୟଶ୍ଚିତରେ ଯାଏ। ହେଲା, କ୍ଲିୟର? ତାପରେ ଚାଲ, ଦେଖନ୍ତୁ ନା, କ୍ୱେଶ୍ଚନ ହଉଛି, "Select the option that convert the given sentence into present perfect tense." ଏଇ ଯୋଉ ସେଣ୍ଟେନ୍ସଟା ଅଛି, "They finish the project before the deadline", deadline ପୂର୍ବରୁ ତା କାମ ସାରି ଦେଇଛନ୍ତି। ଏକୁ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଲେଖିବା। ବଡ଼ ସିମ୍ପଲ ଜିନିଷ ୟାର। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ସିମ୍ବଲ କ'ଣ କି? ସବଜେକ୍ଟ ରହିବ, ଯେମିତି ସବଜେକ୍ଟ ଅଛି ଦେ, ସପୋଜ ଦେ ଅଛି, ଦେ ରହିଲା। ଦେ ପରେ ହେଜ୍ ବା ହେଭ୍ ଲଗେଇବେ, ହେଲା କି ନାଇଁ? ଦେ ପରେ ତ ହେଭ୍ ଆସିବ, ହେଜ୍ ଆସିବନି। ସବଜେକ୍ଟ ପରେ ଆକ୍ଚୁଆଲି have ବା ହେଜ୍ ଲଗେଇବେ। ସବଜେକ୍ଟ ସିଙ୍ଗୁଲାର ଥିଲେ ସିଙ୍ଗୁଲାର ହେଜ୍ ଆସିବ, ସବଜେକ୍ଟ ପ୍ଲୁରାଲ ଥିଲେ ହେଭ୍ ଆସିବ। ତାପରେ ପାଷ୍ଟ ପାର୍ଟିସିପଲ ଫର୍ମଟା ଲଗେଇବେ। ପାଷ୍ଟ ପାର୍ଟିସିପଲ ଫର୍ମଟା ଲଗେଇବେ, ତାହେଲେ କ'ଣ ହବ? ତାମାନେ ଦେ have, ଶୁଣୁଥିବେ ମାନେ ଦେଇକି କ'ଣ ନା ଫିନିଶ୍ଡ, ପାଷ୍ଟ ପାର୍ଟିସିପଲ ଲଗେଇବେ ନା ଫିନିଶର। ତେଣୁ ଫିନିଶ୍ଡ, FINISHED। ତାପରେ ଯାହା ଅଛି ଏଜୁଜା ଲେଖି ଲେଖିବା ପଳେଇବେ। ତେଣୁ କ'ଣ ହେଲା? ତ ଦେ ହେଡ୍ ଲାଗିବନି, ଆର୍ ଇଏ ସବୁ ଛାଡ଼ନ୍ତୁ। "They have finished the project before the deadline." Clear? ବୁଝିହେଲା କି ନାହିଁ? ତେଣୁ ବାସ୍, ଆଜି ପାଇଁ ଏ ସେଟ୍ଟା କ୍ଲିୟର ହେଲା। ତ ଏଇଭଳିଆ ଡେଲି ଗୋଟେ ଗୋଟେ ସେଟ୍ ଆମେ ଡିସ୍କସନ କରିବା। ଇଂଲିଶ ପାଇଁ ଟୋଟାଲ ଟେନସନ ହଟିଯିବ, କାରଣ ଇଂଲିଶର ଗୋଟେ ବହୁତ ଭଲ ୱେଟେଜ ଅଛି। ତ ଏଇଭଳିଆ ପଢିଲେ ଆପଣଙ୍କର ଟୋଟାଲ ଜଡ଼ରୁ କ୍ଲିୟର ହେଇଯିବ। ଯଦି ଚାହୁଁଛନ୍ତି ପୁରା ଟପିକ ବେସ୍ଡ ୱିଥ୍ ଯୋଉ ମୁଁ କ୍ୱେଶ୍ଚନ ସେଟ୍ କରୁଛି, ସେ କ୍ୱେଶ୍ଚନ ସବୁ ଦେବେ। 7-8 ବର୍ଷର କ୍ୱେଶ୍ଚନ ଅଲରେଡି ସେଟ୍ କରିସାରିଛି। ବହୁତ ପିଲା ଅଛନ୍ତି, ଯଦି ଆପଣମାନେ ବି ଚାହୁଁଛନ୍ତି ଏବେରୁ ପଢିବା ପାଇଁ, ମୋ ସହିତ ଡାଇରେକ୍ଟ ଟପିକ ବେସ୍ଡ ପଢିବା ପାଇଁ, ସବୁ ସବଜେକ୍ଟ ପଢିବା ପାଇଁ, ଆସନ୍ତୁ, ବତେଇ ଦଉଛି କେମିତି କ'ଣ ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇପାରିବେ। ୟାର ପିଡିଏଫ୍, ୟାର ଟେଷ୍ଟ, ଖାଲି ୟାର ନୁହେଁ ଡିଅର, ଯେତେ ବି କ୍ଲାସ୍ କରୁଛି, ଯେତେ କ୍ଲାସ୍ ୟୁଟ୍ୟୁବରେ ହଉ କି ସେଠି ହଉ, ମାନେ ଆପ୍ଲିକେସନ ହଉ, ସବୁ ପିଡିଏଫ୍, ଟେଷ୍ଟ ସିରିଜ, ସବୁ ଜିନିଷ ପାଇଯିବେ ଆପଣ। ଆସନ୍ତୁ, ବତେଇ ଦଉ, ତାପରେ ଆମେ କ୍ଲାସଟାକୁ ସାରିଦେବା। କ୍ଲିୟର? ଜମା ବି ନେଗେଟିଭ ଫିଲ୍ କରନ୍ତୁ ନାହିଁ, ପୁରା ଅପସନାଲ। ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେବା ପାଇଁ, ଆପଣମାନେ ଯୋଡ଼ି ହେଇ ପାରିବେ ଡିଅର। ଦେଖନ୍ତୁ ନା, ତ ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ଆପଣଙ୍କ ପାଇଁ ଏକଦମ ରିସେଣ୍ଟଲି ଗୋଟେ ଆପ୍ କ୍ରିଏଟ୍ କରିଛି। ସେ ଆପ୍ରେ ଆପଣମାନେ ସବୁ କିଛି ଜିନିଷ ପାଇପାରିବେ, ଯେମିତିକି ଟେଷ୍ଟ ହେଲା, ଯେମିତିକି ପିଡିଏଫ୍ ହେଲା, ଯେମିତିକି ଏକଦମ ସିଲାବସ୍ ୱାଇଜ କ୍ଲାସ୍ ହେଲା, ସବୁ କିଛି ଜିନିଷ ପାଇପାରିବେ। ଆଗେ ତ କେମିତି ଇନଷ୍ଟଲ କରିବେ କ'ଣ ମୁଁ ଆଗେ ବତେଇ ଦଉ, ତାପରେ କ'ଣ କ'ଣ ପାଇବେ ମୁଁ ଆପଣଙ୍କୁ ବତେଇଦେବି। ଦେଖନ୍ତୁ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି, ଏମିତି ବାଲା ଗୋଟେ ଇଣ୍ଟରଫେସ୍ ଆସିଯିବ। ସେଠି ଆପଣ ଇନଷ୍ଟଲ କରିନେବେ, ତାପରେ ଇମେଲ ବା ନମ୍ବର ଦେଇକି ରେଜିଷ୍ଟ୍ରେସନ କରିନେବେ। ତାପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ସେଠି ଆପଣଙ୍କୁ କରେଣ୍ଟ ଆଫେୟାର ସେକ୍ସନ ଥିବ, ଟେଷ୍ଟ ସିରିଜ ଥିବ ଆଉ କମ୍ବୋ ସେସନ ଥିବ। କ୍ଲିୟର? ଦେଖନ୍ତୁ, ମୁଁ ସେଠି ଆପଣଙ୍କର ଡିଟେଲର କ୍ଲାସ୍ କରୁଛି। ଏ କ୍ଲାସ୍ ଯେମିତିକି ଏଠି ଗୋଟେ ଖାଲି ଝଲକ ଲଗେଇଛି, ଯେମିତିକି ଆପଣଙ୍କର ଗଙ୍ଗ ଡାଇନେଷ୍ଟି, ଗଜପତି, କଳିଙ୍ଗ ୱାର, ସବୁ କିଛି ଜିନିଷ ଏଇଭଳିଆ ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି। ସିଲାବସ୍ ୱାଇଜ ପୁରା ଏକଦମ ଧୀରେ ଧୀରେ ସବୁ କିଛି ଜିନିଷ ସାରି ଚାଲିଛି। ଯେମିତିକି ଆପଣଙ୍କର ମାନେ କ'ଣ କହିଲେ, ଓଡ଼ିଶା ଜିକେ, ଯେମିତି କମ୍ପ୍ୟୁଟର, ଯେମିତିକି ଓଡ଼ିଶା ଗ୍ରାମାର, ତ ଧୀରେ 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 କଣ୍ଟିନ୍ୟୁ କରି ଚାଲିଛି। ତା ସହିତ ହେଉଛି ଟେଷ୍ଟ। ଯେଉଁଭଳିଆ ଏକ୍ଜାମରେ ଟେଷ୍ଟ ଦେଉଛନ୍ତି, ଲାଷ୍ଟ 7-8 ବର୍ଷର କ୍ୱେଶ୍ଚନକୁ ପୁରା ଏକଦମ ବହୁତ ଭଲ ଭାବରେ ଆନାଲିସିସ୍ କରିକି ସେଠି ମୁଁ ଆପଣଙ୍କର ଟେଷ୍ଟ କ୍ରିଏଟ୍ କରେଇ ଦଉଛି। ଯେମିତି ଗୋଟେ ଖାଲି ଜଷ୍ଟ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲଟେ ଦେଖେଇବା ପାଇଁ କହିଛି, ଯେମିତିକି ଯେତେ ପିଲା ଟେଷ୍ଟ ଦେବେ ଗୋଟେ ସେଟ୍ ଉପରେ, ତ ସେଟ୍ ଉପରେ ଆପଣମାନଙ୍କର ର୍ୟାଙ୍କ କେତେ, ବୁଝିଲେ କି ନାଇଁ? ଗୋଟେ ଏକ୍ଜାମ୍ପଲ ପାଇଁ ନେଇଛି। ତ ସେଠି ଆପଣମାନେ କେତେ ଭୁଲ କଲେ, କେତେ ଠିକ କଲେ, ପୁରା ଏକଦମ କଲର ବେସ୍ଡ ଜଣେଇଦେବ ଆପଣଙ୍କର ଏକୁରେସି କେତେ ରହିଲା, ବୁଝିଲେ କି ନାଇଁ? ଆଚ୍ଛା, ଏବେ ଶୁଣନ୍ତୁ, ଆପଣମାନେ ଜଏନ୍ କେମିତି ହେବେ? ଯଦି ଆପଣମାନେ current affair, only current affair join ହେବାକୁ ଚାହୁଁଛନ୍ତି, ପୁରା ଏକଦମ ୱାନ୍ ଇୟର ଭ୍ୟାଲିଡିଟି ରହିବ। ଏଥିର 2025ର ସବୁ କରେଣ୍ଟ ଆଫେୟାର ପାଇଯିବେ, ମାସିକିଆ, 6 ମାସିକିଆ, ଟପିକ ବେସ୍ଡ, ଆପଏଣ୍ଟମେଣ୍ଟ ରିଲେଟେଡ୍, ଯେମିତିକି ଯୋଉ ଭଳିଆ ମୁଁ ଆପଣଙ୍କ ପାଇଁ ଆଲୋଚନା କରେ, ସବୁ ପିଡିଏଫ୍ ପାଇଯିବେ। ତା ସହିତ 2026 ସରିବା ଯାଏଁ ଯାହା ବି ମୁଁ ଆଲୋଚନା କରୁଛି, ଯେତେ ମାରାଥନ, ଯେତେ କ୍ଲାସ୍, ସବୁ ଜିନିଷର ପିଡିଏଫ୍ ଆପଣମାନେ କରେଣ୍ଟ ଆଫେୟାର ରିଲେଟେଡ୍ ଯଦି ଜଏନ୍ ହେଉଛନ୍ତି, କରେଣ୍ଟ ଆଫେୟାର ରିଲେଟେଡ୍ ସବୁ ପାଇଯିବେ। ଯଦି ଟେଷ୍ଟ ସିରିଜରେ ଜଏନ୍ ହେଉଛନ୍ତି, ଯେତେ ଟେଷ୍ଟ ସିରିଜ ମୁଁ ଆପଣଙ୍କ ପାଇଁ କ୍ରିଏଟ୍ କରୁଛି, ଯେମିତିକି ମାନେ ମ୍ୟାଥ୍ ରହିଲା, ଇଂଲିଶ, ରିଜନିଂ, କମ୍ପ୍ୟୁଟର, ସବୁ ଜିନିଷର ଟେଷ୍ଟ ଆପଣ ହଜାର ହଜାର କ୍ୱେଶ୍ଚନ ଏଠି ସେଟ୍ ହେଉଛି। ଆଉ that two ବି ଏକଦମ ପ୍ରିସାଇଜଲି, ଏକଦମ ହାଇଫାଇ ମ୍ୟାନର ଟେଷ୍ଟ ଆପଣମାନେ ସେଠି ପାଇଯିବେ। କିନ୍ତୁ ଯଦି କମ୍ବୋ ସେସନରେ ଜଏନ୍ ହେଉଛନ୍ତି, ଆପଣଙ୍କୁ ନା ଟେଷ୍ଟ ସିରିଜ ଏକ୍ସଟ୍ରା ନେବାର ଅଛି, ନା କରେଣ୍ଟ ଆଫେୟାର ଏକ୍ସଟ୍ରା ନେବାର ଅଛି। କମ୍ବୋରେ ଆପଣମାନେ ସବୁ କିଛି ଜିନିଷ ପାଇଯିବେ। ସେଠି ଆପଣଙ୍କୁ ସିଜିଏଲ୍ କମ୍ବୋ ମିଳିବ, ସେଠି ଆପଣଙ୍କୁ ଆର୍ଆଇ କମ୍ବୋ ମିଳିବ। ରେସ୍ପେକ୍ଟିଭ ଏକ୍ଜାମରେ, ଯୋଉ ଏକ୍ଜାମରେ ଆପଣମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ସେ ଏକ୍ଜାମର କମ୍ବୋ ଆପଣମାନେ ନେଇପାରିବେ, ଯୋଉଠିକି ଆପଣମାନେ ଏ କ୍ଲାସ୍ ପାଇଯିବେ, ବୁଝିଲେ କି ନାହିଁ? ପିଡିଏଫ୍ ପାଇଯିବେ, ମାରାଥନର ପିଡିଏଫ୍ ପାଇଯିବେ, ସବୁ ଜିନିଷର ପିଡିଏଫ୍, କ୍ଲାସ୍, ମାରାଥନ ଆପଣମାନେ ପାଇ ଚାଲିବେ। ଆଉ ଭ୍ୟାଲିଡିଟି ରହିବ ରେସ୍ପେକ୍ଟିଭ ଏକ୍ଜାମ। ସପୋଜ ଆର୍ଆଇ ଏକ୍ଜାମ ନେଲେ, ଆର୍ଆଇ ଏକ୍ଜାମ ଯେ ଯାଏଁ ସରିନି, ତାର ଭ୍ୟାଲିଡିଟି ରହିବ। ସପୋଜ ସିଜିଏଲ୍ କମ୍ବୋ ନେଲେ, ସିଜିଏଲ୍ ଏକ୍ଜାମ ଯେ ଯାଏଁ ସରିନାହିଁ, ପୁରା ଏକଦମ ଫାଇନାଲାଇଜ ହେଇକି ପୁରା ସରିନାହିଁ, ତ ସେ ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡିଟି ରହିବ, ବୁଝିଲେ କି ନାହିଁ? ଆଉ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି ଡିଅର, ଏବେରୁ ଆପଣମାନେ ଜଏନ୍ ହେଇପାରିବେ। ଆଉ ବହୁତ ପିଲା ପଚାରୁଛନ୍ତି, ସାର୍, କୁପନ କ'ଣ? ଦେଖନ୍ତୁ, ବହୁତ ମିନିମାଲ ପ୍ରାଇସରେ ଆପଣଙ୍କ ପାଇଁ ରଖାହେଇଛି। ବର୍ତ୍ତମାନ କିଛି ବି ସେମିତି କୁପନ ଆଭେଲେବୁଲ ନାହିଁ। ଯେତେବେଳେ ପ୍ରାଇସ୍ ବହୁତ ବଢିଯିବ, ସେତେବେଳେ ଆପଣଙ୍କ ପାଇଁ କୁପନ ଆଭେଲେବୁଲ କରାଯିବ। କାରଣ ସ୍ୱତନ୍ତ୍ର ୟା ଉପରେ ଗୋଟେ ଟେକ୍ନିକାଲ ଟିମ୍ କାମ କରୁଛନ୍ତି ଡିଅର, ବୁଝିଲେ କି ନାହିଁ? ମୁଁ ଖାଲି ଆପଣଙ୍କୁ ଗାଇଡ କରୁଛି, ନହେଲେ ସବୁ ଜିନିଷ ସେମାନେ ମ୍ୟାନେଜ କରୁଛନ୍ତି। ଯଦି ଆପଣ ଚାହୁଁଛନ୍ତି, ପୁରା ଅପସନାଲ, ଏବେରୁ ଜଏନ୍ ହେଇଯାଆନ୍ତୁ। ଏକଦମ ହାଇ ଫାଇ ବହୁତ ଷ୍ଟାଣ୍ଡାର୍ଡ ପିଲା ଅଛନ୍ତି, ଟେଷ୍ଟ ଦଉଛନ୍ତି, ସିଲେକ୍ସନ ପାଇଁ ଯଦି ଲଢୁଛନ୍ତି, ଏବେରୁ ଲାଗି ପଡନ୍ତୁ। ଏକଦମ ଲାଷ୍ଟକୁ ଆଉ କିଛି ନଥିବ ଡିଅର, ବୁଝିଲେ କି ନାହିଁ? କିଛି ଦିନର କଥା, ଭଲିକି ପଢନ୍ତୁ, ନିଶ୍ଚିତ ସକ୍ସେସ୍ ହେଇଯିବେ। ମୁଁ ଆପଣଙ୍କ ପଛରେ ଅଛି। ହଉ, ଫେର ଦେଖା ହବା ନୂଆ କ୍ଲାସରେ with full of energy, full of content ସହିତ। ଆଉ ଗୋଟେ ଜିନିଷ, ଯୋଉମାନଙ୍କର କିଛି ବି କ୍ୟୁରି ଅଛି, କିଛି ବି ପ୍ରୋବ୍ଲେମ ଅଛି, ଏଇ ଯୋଉ ଇନଷ୍ଟଲ କଲା ପରେ ଗୋଟେ ଚାଟ୍ ସେସନ ଅଛି। ଚାଟ୍ ସେସନରେ ଆପଣମାନେ ନିଜର କ୍ୟୁରି ବା ନିଜର ଡାଉଟ୍ ପଚାରି ପାରିବେ। ଆପଣଙ୍କୁ ରିପ୍ଲାଏ ସେ ଟେକ୍ନିକାଲ ଟିମ୍ ଦେଇଦେବେ। ଗୋଟେ ବହୁତ ଭଲ ପିଲାଟି ଅଛି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଦେବ। କିଛି ଅସୁବିଧା ନାହିଁ। ଆପଣମାନେ ସବୁ କିଛି ଜିନିଷ ପାଇପାରିବେ। ସେଠି ଆପଣଙ୍କର ଓଡ଼ିଆ କ୍ଲାସ ତୃପ୍ତି ମ୍ୟାଡାମ ନେଉଛନ୍ତି, ପୁରା ଡିଟେଲରେ ନେଉଛନ୍ତି, ବହୁତ ସାରା ଏକ୍ଜାମ କ୍ଲିୟର କରିଛନ୍ତି। କିଛି ଭାବନ୍ତୁନି, ଲାଗି ପଡ଼ନ୍ତୁ ଆଉ ବେଷ୍ଟ ୱେରେ ଲାଗନ୍ତୁ। ହଉ, ଫେର ଦେଖା ହବ ନୂଆ class full of energy, full of content ସହିତ।